ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସେବା ଓ ସେବକର ଅନ୍ୟ ଏକ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଶ୍ରୀମନ୍ଦିରରେ ଜାଣିବେ ସେବା ସମ୍ପର୍କରେ, ଯେଉଁ ସେବାକୁ ଆପଣ ପ୍ରତିଦିନ ଦର୍ଶନ କରନ୍ତି ଜୟ ଜଗନ୍ନାଥ ଟିଭିରେ, ସେ ସେବା ହେଉଛି ପ୍ରଭୁଙ୍କର ପତିତ ପାବନ ବାନା ପରିବର୍ତ୍ତନ ବା ଧ୍ୱଜାବନ୍ଧା ପତାକା ଲାଗି, ଯାହା ଆପଣ ସ୍ୱୀକାର କରନ୍ତି। ମନ୍ଦିରକୁ ଦେଖନ୍ତି, ଚୁନରା ସେବକ ତାଙ୍କର ପ୍ରଭୁଙ୍କର ଆଜ୍ଞାକୁ ନେଇ ଶ୍ରୀମନ୍ଦିରର ଚୂଡ଼ାଦେଶକୁ ଯାଆନ୍ତି, ଯେଉଁ ଚୂଡ଼ାଦେଶରେ ପତାକା ବାନ୍ଧିବା ପାଇଁ ତାଙ୍କର ଅଧିକାର ମହାପ୍ରଭୁଙ୍କ ଠାରୁ ସେ ପାଇଥାନ୍ତି। ତେଣୁ ଆଜି ଚୁନରା ସେବକଙ୍କର ମନ୍ଦିର ଚୂଡ଼ାରେ ପତିତ ପାବନ ବନ୍ଧାର ଅନୁଭବ, ସେବା କିଭଳି ଭାବରେ କରନ୍ତି ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଡକ୍ଟର ଶରତ ଚନ୍ଦ୍ର ମହାନ୍ତି, ଯିଏକି ଚୁନରା ସେବା, ଗରୁଡ଼ଙ୍କର ସେବା, ତା ସହିତ ଜଗନ୍ନାଥ ସଂସ୍କୃତି ପ୍ରଚାରକ, ଗବେଷକ, ଏ ସମସ୍ତ କୃପା ମଧ୍ୟ ପ୍ରଭୁଙ୍କ ଠାରୁ ପାଇଥାନ୍ତି। ସ୍ୱାଗତ କରିବି ଆପଣଙ୍କୁ ଆମର ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ସେବା ଓ ସେବକ। ଆଜିର ସେବା ସମ୍ପର୍କରେ ଭକ୍ତମାନେ ଅବଗତ ଅଛନ୍ତି, ପ୍ରତ୍ୟେକ ଦିନ ସେ ଦର୍ଶନ କରନ୍ତି। ତେଣୁ ସେଇ ସେବା ଯେତେବେଳେ ସେ ଶୁଣିବେ, ନିଶ୍ଚିତ ଭାବରେ ତାଙ୍କ ମାନସ ପଟରେ ମନ୍ଦିର, ସେବା, ପ୍ରଭୁ ସବୁକିଛି ତାଙ୍କର ଭାବ ଭିତରେ ଆଣିବେ। ସିଏ କ'ଣ କହିବେ? ଏଇ ଯେଉଁ ପତାକା ଲାଗି ହୁଏ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରତିଦିନ 365 ଦିନ, ପ୍ରଥମତଃ ସେ ସେବା 365 ଦିନ ସେବା ସମ୍ପର୍କରେ କ'ଣ କହିବେ?
ମହାପ୍ରଭୁଙ୍କର ଯେତେ ସେବା, ଯେତେ ସେବକ ଛତିଶା ନିଯୋଗ ଖଟୁଛନ୍ତି, ଏ ସବୁ ସେବା ଭିତରେ ଗୋଟେ ଅତ୍ୟନ୍ତ ମନୁଷ୍ୟମାନଙ୍କୁ ଆଶ୍ଚର୍ଯ୍ୟ ବା ଭୀତି ପ୍ରଦାନ କଲା ଭଳିଆ ଯେଉଁ ସେବା, ଯେଉଁଥିରେ ରୋମ ଟାଙ୍କି ଯାଇଥାଏ ଦର୍ଶନ ମାତ୍ରକେ, ସେଭଳି ସେବା ହେଉଛି ମହାପ୍ରଭୁଙ୍କର ପତିତ ପାବନ ଧ୍ୱଜା ପରିବର୍ତ୍ତନ କରିବା ସେବା ବା ଧ୍ୱଜା ବାନ୍ଧିବା ସେବା। ତେଣୁ ଏ ସେବା ଦେଖିବା ପାଇଁ ଅନେକ ଭକ୍ତ ଯେ ଖାଲି ପାଟ ଅଗଣାରେ ରୁଣ୍ଡ ହୋଇଥାନ୍ତି ବଡ଼ ଦେଉଳର ଆଭ୍ୟନ୍ତରରେ ତାହା ନୁହଁ, ପରିକ୍ରମା ପ୍ରକଳ୍ପ, ସିଂହଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ବଡ଼ଦାଣ୍ଡରୁ ମଧ୍ୟ ସମସ୍ତେ ଅପଲକ ନୟନରେ ଚାହିଁଥାନ୍ତି କେତେବେଳେ ଏ ସେବା ଅନୁଷ୍ଠିତ ହେବ ଏବଂ କେତେବେଳେ ଚୁନରା ସେବକ ସେଇ ଧ୍ୱଜାକୁ ନେଇକରି ଶ୍ରୀମନ୍ଦିର ଚୂଡ଼ାରେ ବାନ୍ଧିବେ। ତେଣୁ ଏକୁ ଦେଖିବା ପାଇଁ ଭାରତବର୍ଷର କୋଣ ଅନୁକୋଣରୁ ବହୁତ ପର୍ଯ୍ୟଟକ, ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଶ୍ରୀକ୍ଷେତ୍ରରେ ଉପସ୍ଥିତ ହେଇଥାନ୍ତି। ଆଉ ଇଏ ମହାପ୍ରଭୁଙ୍କର ଗୋଟେ ଏଭଳି ସେବା, ଏ ସେବକ ଚୁନରା ସେବକ ତାଙ୍କୁ କୁହାଯାଇଛି। ଯେହେତୁ ଶ୍ରୀମନ୍ଦିର ଗାତ୍ରରେ ସେମାନେ ଅତୀତରେ ଚୂନ ଲେପନ କରିଥିଲେ, ତେଣୁ ସେ ଚୁନରା ସେବାର ଅନ୍ତର୍ଭୁକ୍ତ ସେବା ଇଏ। ମହାପ୍ରଭୁଙ୍କର ଅନେକ ସେବା ଭିତରୁ ପତିତ ପାବନ ବାନା ପରିବର୍ତ୍ତନ ମଧ୍ୟ ଗୋଟିଏ ସେବା। ତେଣୁ ସେ ସେବା ଯଦିଓ ଅତୀତରେ ଦିନର ସମସ୍ତ ସମୟରେ ଅନୁଷ୍ଠିତ ହେଉଥିଲା, କିନ୍ତୁ ଆଜିକା ଦିନରେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସାରଣୀ କରାଯାଇଛି। ଅପରାହ୍ନ 5ଟା ସମୟରେ ଏ ସେବା କରାଯାଏ। ଶୀତ ଦିନରେ ବା କାର୍ତ୍ତିକ ମାସ ପରଠାରୁ 6 ମାସ ବ୍ୟାପୀ ଅପରାହ୍ନ 4ଟା ସମୟରେ ଏ ସେବା କରାଯାଏ। ତେଣୁ ଏ ସେବା କେତେବେଳେ ହେବ ତାକୁ ଦେଖିବା ପାଇଁ ଭକ୍ତମାନେ ଅପେକ୍ଷାରତ ରହିଥାନ୍ତି।
ପ୍ରକୃତରେ ଗୋଟିଏ ସେବା ମହାପ୍ରଭୁଙ୍କର ଦର୍ଶନ ପାଇଁ ସର୍ବଧର୍ମ ସର୍ବସମ୍ପ୍ରଦାୟର ଭକ୍ତ ସୁଯୋଗ ପାଇଥାନ୍ତି। ଯେତେବେଳେ ଏ ସେବାକୁ ଭକ୍ତମାନେ ଦେଖନ୍ତି, ଦର୍ଶନ କରନ୍ତି, ଖାଲି ସିଂହଦ୍ୱାର ନୁହଁ, ପାଟ ଅଗଣା ନୁହେଁ, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଏବଂ ଯେଉଁ କୁହାଯାଏ ପଞ୍ଚକୋଶ ପରିବ୍ୟାପ୍ତ ନୀଳଚକ୍ର ଯେଉଁଠିକି ଦୃଶ୍ୟମାନ ହେଉଥାଏ, ସେ ଦାଣ୍ଡର, ଗାଁ ଦାଣ୍ଡର ପ୍ରତ୍ୟେକ ଭକ୍ତ ଯେଉଁଠି ଦର୍ଶନ କରୁ, ଏ ସେବା ଦେଖୁ ଦେଖୁ ସେ ହଜିଯାଏ ମହାପ୍ରଭୁଙ୍କ ପାଖରେ। ପୁଣି ଆପଣ ଏ ସେବାକୁ କରୁଛନ୍ତି, କେତେ ମହାପ୍ରଭୁଙ୍କ ଭିତରେ ଆପଣ ହଜିଯାଆନ୍ତି?
ଦେଖନ୍ତୁ, ଆମେ ତ ନିଶ୍ଚିତ ଭାବରେ ଭାବ ବିନୋଦିଆ କାଳିଆ ସାଆନ୍ତଙ୍କ ଭାବ ଭିତରେ ହଜିବାକୁ ପଡ଼ିଥାଏ ବା ହଜି ଯାଇଥାଉ ସେ ସମୟରେ। ସେ ସମୟରେ ଆମର କେବଳ ଲକ୍ଷ୍ୟରେ ବା ଦୃଷ୍ଟି ପଥାରୂଢ଼ ହୋଇଥାଏ ଆମର ରାସ୍ତା, ଆମେ କେଉଁ ରାସ୍ତାରେ କେମିତି ପଥ ଗୋଡ଼ ଥୋଇ ହାତ ଥୋଇ କେମିତି ଭାବରେ ଯିବୁ, ଆମର କନସେନ୍ଟ୍ରେସନଟା ସେଇ ଦିଗରେ ରହିଥାଏ। କାହିଁକିନା ତା ବ୍ୟତିରେକ ଅନ୍ୟ କୁଆଡ଼େ ଚାହିଁଲେ ବିପଦ। ଯଦିଓ ନୈସର୍ଗିକ ସୌନ୍ଦର୍ଯ୍ୟ ସମୁଦ୍ର ଠାରୁ ଧରିକିରି ବିଭିନ୍ନ ପ୍ରକାର ପର୍ବତ ଶ୍ରେଣୀ ମଧ୍ୟ ଦୃଷ୍ଟିଗୋଚର ହେଇଥାଏ, ବିହଙ୍ଗାବଲୋକନ କରିବା ଦ୍ୱାରା ଅନେକ ଦୃଶ୍ୟରାଜି ମଧ୍ୟ ଦେଖିବାକୁ ମିଳିଥାଏ, କିନ୍ତୁ ଆମେ ଯେତେବେଳେ ଯାଇଥାଉ ଭକ୍ତମାନଙ୍କର ପତିତ ପାବନ ବାନା ଗୁଡ଼ିକ ଆମ ଅଣ୍ଟାରେ ବାନ୍ଧିକିରି ବେକରେ ଓହଳେଇକିରି ବହୁତ ସଂଖ୍ୟକ ବାନା ଶ୍ରଦ୍ଧାଳୁମାନେ ମାନସିକଧାରୀମାନେ ମହାପ୍ରଭୁଙ୍କୁ ପ୍ରଦାନ କରିଥାନ୍ତି। ତାଙ୍କର ମନସ୍କାମନା ପୂର୍ଣ୍ଣ ହେବା ପରେ ଅନେକ ଲୋକ ମଧ୍ୟ ଖୁସିରେ ବାନା ବାନ୍ଧିବାକୁ ଚାହିଁଥାନ୍ତି। ତେଣୁ ସେ ସବୁଗୁଡ଼ିକ ଯେତେବେଳେ ଆମେ ଧରିକିରି ଯାଇଥାଉ, ଅତ୍ୟନ୍ତ ବିପଦ ସଂକୁଳ ସେ ରାସ୍ତା।
ସେ ଅତ୍ୟନ୍ତ ପାରମ୍ପରିକ ରାସ୍ତା। ଆଜିକା ଭଳି ସେଠି ଲିଫ୍ଟ ବ୍ୟବସ୍ଥା ବା ଅନ୍ୟ କୌଣସି ସହଜ ସୁଲଭ ବ୍ୟବସ୍ଥା ଉପଲବ୍ଧ ନୁହେଁ। ତେଣୁ ଆମେ ମନ୍ଦିର ଗାତ୍ରରେ କାନ୍ଥରେ ଗୋଡ଼ ଥୋଇ ଥୋଇ, ହାତ ଥୋଇ ଥୋଇକିରି ଯେମିତି ଯିବାକୁ ହୁଏ, ସେଇଭଳି ଭାବରେ ଅଁଳା ବେଢ଼ାର ନିମ୍ନ ପାଖ ବା କପିଧ୍ୱଜ ମହାବୀର ଯେଉଁଠି ଅଛନ୍ତି ସେଠା ପର୍ଯ୍ୟନ୍ତ ଯାଇଥାଉ। ସେଠି ମହାବୀରଙ୍କୁ ପ୍ରଣାମ କରିଥାଉ ଏବଂ ସେଠୁ ମଧ୍ୟ ଆମେ ଶିଙ୍କୁଳି ସାହାଯ୍ୟରେ ଯେମିତିକି ଉପରକୁ ଚଢ଼ନ୍ତି ସେଇଭଳି ଭାବରେ ଧରିକିରି, ଅଷ୍ଟଧାତୁର ଶିଙ୍କୁଳି, ଲୁହା ଶିଙ୍କୁଳି ମଧ୍ୟ ରହିଛି, ସେଥିରେ ଆମେ ଉପରକୁ ଅଁଳା ବେଢ଼ା ଉପରକୁ ଯାଇଥାଉ। ଏବଂ ଦକ୍ଷିଣ ମାର୍ଗରେ କିଛି ଶ୍ରେଣୀ ରହିଛି, ପାବଚ୍ଛ ଶ୍ରେଣୀ। ସେ ପାବଚ୍ଛରେ ଆମେ ଯେଉଁଠି ରାମାନନ୍ଦୀ ଚିତାର ଉପର ପାଖ ବା ମହାଦୀପ ନିକଟକୁ ଯାଇଥାଉ, ଯେଉଁଠାରେ ମହାଦୀପ ପ୍ରଜ୍ୱଳନ କରାଯାଏ। ଏବଂ ତାପରେ ଦଧିନଉତି ଉପରକୁ ଚଢ଼ିବା ପାଇଁ ମଧ୍ୟ କଡ଼ାର ବ୍ୟବସ୍ଥା ଅଛି। ସେ କଡ଼ାକୁ ଧରିକିରି ଆମେ ନୀଳଚକ୍ରର ନିମ୍ନ ପାର୍ଶ୍ୱ ବା ଦଧିନଉତିର ଉପରିସ୍ଥ ସ୍ଥାନରେ ପହଞ୍ଚିଥାଉ ଏବଂ ମହାପ୍ରଭୁଙ୍କର ପତିତ ପାବନ ବାନା ସେଇଠି ଠିଆ ହେଇକିରି ବାନ୍ଧିଥାଉ, ଯେମିତି ବନ୍ଧା ହେବା ଉଚିତ। ଏବଂ ତତ୍ପଶ୍ଚାତ ଯେତେବେଳେ ସଭା ଶୀର୍ଷ ଦେଶର ଯେଉଁ ବାନା, ତାକୁ ବାନ୍ଧିବା ପାଇଁ ହେଲେ ଆମକୁ ନୀଳଚକ୍ର ଉପରେ ଆରୋହଣ କରିବାକୁ ପଡ଼ିଥାଏ, ଯିଏକି ସ୍ୱୟଂ ଚକ୍ରନାରାୟଣ ବୋଲି କୁହାଯାଇଛି ଏବଂ ମହାପ୍ରଭୁଙ୍କର ଦକ୍ଷିଣ ହସ୍ତରେ ଧାରଣ କରୁଥିବା ସୁଦର୍ଶନ ଚକ୍ରଙ୍କର ପ୍ରତୀକ ବା ପ୍ରତିରୂପ ସିଏ ମଧ୍ୟ ଚକ୍ରନାରାୟଣ। ତେଣୁ ତାଙ୍କ ଉପରେ ଚଢ଼ିକିରି ଚକ୍ରନାରାୟଣକୁ ଦଣ୍ଡବତ କରିକିରି ମଥା ଲଗେଇକିରି, ମହାପ୍ରଭୁ ଆପଣ ହିଁ ସବୁ, ତେଣୁ ଆପଣ ଏଇ କାର୍ଯ୍ୟ ମହାପ୍ରଭୁଙ୍କର ସାଧନ କରୁଛନ୍ତି, ଆମେ ନିମିତ୍ତ ମାତ୍ର, ଏଇଭଳି ସମ୍ବୋଧନ କରିକିରି ଆମେ ଯେଉଁ ପାନପତ୍ରୀ ବା ଅଛି ଶୀର୍ଷ ଦେଶ, ସେଠାରେ ଗୋଡ଼ ଛନ୍ଦିକିରି ତା ଉପରେ ଦଣ୍ଡାୟମାନ ହେଇଥାଉ। ଏବଂ କୌଣସି ଆଶ୍ରା ଆଉ ସେତେବେଳେ ନଥାଏ। ସେତେବେଳେ ଚତୁଃପାର୍ଶ୍ୱରେ ଦୂର ଦିଗ୍ବଳୟ ପର୍ଯ୍ୟନ୍ତ ଖାଲି ଶୂନ୍ୟ ଏବଂ ମୁକ୍ତ ବାୟୁ ପ୍ରବାହ ଚାଲିଥାଏ ଏବଂ ସେ ସମୟରେ ଜଗତଜନନୀ ଶ୍ରୀପାଦ ପୀଠେଶ୍ୱରୀ ମା ବିମଳା ହିଁ ଆମର ସାହା ଭରସା ହେଇଥାନ୍ତି। ତେଣୁ ତାଙ୍କୁ ସୁମରଣା କରିକିରି ମହାପ୍ରଭୁଙ୍କର ଏ କାର୍ଯ୍ୟକୁ ଆମେ ସାଧନ କରିଥାଉ ଏବଂ ଭକ୍ତମାନେ ତଳେ ହରିବୋଲ ହୁଳହୁଳି ପକାଉଥାନ୍ତି, ବିଭିନ୍ନ ପ୍ରକାର ଉଚ୍ଛ୍ୱାସ ସମ୍ବର୍ଦ୍ଧନା ଜ୍ଞାପନ କରୁଥାନ୍ତି, ଦୁଇ ହାତ ଟେକିକିରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ଶ୍ରଦ୍ଧା ଭାବ ସେମାନେ ଜଣାଉଥାନ୍ତି।
ପ୍ରକୃତରେ ଏ ପରିବେଶ, ସେତେବେଳର ପରିବେଶ ଆପଣ ଯେତେବେଳେ ବର୍ଣ୍ଣନା କରୁଛନ୍ତି, ପ୍ରତ୍ୟେକ ଭକ୍ତ ଆଜି ମଧ୍ୟ ସେବା ଓ ସେବକ କାର୍ଯ୍ୟକ୍ରମରେ ସେ ଧ୍ୱଜାବନ୍ଧାର ଦୃଶ୍ୟକୁ ହୃଦୟ ଭିତରେ, ହୃଦୟ ବା ମାନସ ପଟରେ ତାର ଅଙ୍କିତ ହେଉଥିବ, ଭାବନା ଆସୁଥିବ। ବାସ୍ତବିକ ଇଏ ଗୋଟିଏ ଏଭଳି ଦର୍ଶନ, ଏଭଳି ସେବା, ଏଭଳି ଆକର୍ଷଣ ରହିଛି ନୀଳଚକ୍ର ବା ଧ୍ୱଜାବନ୍ଧା ସେବାର, ସମସ୍ତେ ଆକର୍ଷିତ ହେଇଯାଆନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ଆକର୍ଷିତ ହେଇଯାଆନ୍ତି। ତେଣୁ ଆଜି ସେଇଥିପାଇଁ ସେବା ଓ ସେବକ କାର୍ଯ୍ୟକ୍ରମ ଆମର ସ୍ୱତନ୍ତ୍ର ଜୟ ଜଗନ୍ନାଥ ଟିଭି କାର୍ଯ୍ୟକ୍ରମ, ପତାକା ବନ୍ଧା, ଧ୍ୱଜା ବନ୍ଧା ସମସ୍ତେ ଅପଲକ ନେତ୍ରରେ ଦେଖନ୍ତି ସତ, କିନ୍ତୁ ଯେତେବେଳେ ଆପଣ ମନ୍ଦିରକୁ ଅତିକ୍ରମ କରିବା କଥା କହୁଛନ୍ତି, ସେ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ମାର୍ଗ ନୁହେଁ କି ନିର୍ଦ୍ଦିଷ୍ଟ ପଥ ନୁହେଁ କି ନିର୍ଦ୍ଦିଷ୍ଟ ସଡ଼କ ନୁହଁ, ତା ଭିତରେ ଆପଣଙ୍କୁ ଯିବାକୁ ହେବ। ପ୍ରାୟ ମନ୍ଦିର ଚଢ଼ିବାକୁ ପାଦ ଦେଶରୁ ଶୀର୍ଷ ଦେଶ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଗୋଟିଏ କଥା, ଏ କେମିତି ଚଢ଼ନ୍ତି, କେତେ ସମୟ ଲାଗେ?
ଦେଖନ୍ତୁ, ଶ୍ରୀମନ୍ଦିର ଉପରେ ଯେଉଁ ଚଢ଼ିବାର ଯେଉଁ ରହିଛି ପରିକଳ୍ପନା, ସେଥିପାଇଁ ବହୁତ ଅଭ୍ୟାସର ଆବଶ୍ୟକତା ହେଇଥାଏ। ନିଜର ଯେଉଁମାନେ ବୟସ୍କ ପିତୃପ୍ରତିମ ଲୋକ, ବଡ଼ ଭାଇ, ସେମାନଙ୍କ ଠାରୁ ପ୍ରଥମେ ଶିକ୍ଷା ଲାଭ କରିବାକୁ ପଡ଼ିଥାଏ ଏବଂ କେତେକ ଜିନିଷରେ ଆଚରଣ ମଧ୍ୟ, ଆଚରଣଗତ ଏବଂ ନିଜର ମଧ୍ୟ ଯେଉଁ ରହିଛି ବେଶ ପରିପାଟି, ଏଗୁଡ଼ିକ ମଧ୍ୟ ସେଥିରେ ପାଳନୀୟ ନିୟମ ରହିଥାଏ। କାହିଁକିନା ଆମର ଶ୍ରୀମନ୍ଦିର ଉପରେ ଚଢ଼ିବାକୁ ହେଲେ ଆମର ଯେଉଁ ବସ୍ତ୍ର ରହିଥାଏ, ମଠା ପିନ୍ଧିଥାଉ, ପାରିଆ ମକୁଟା ପିନ୍ଧିଥାଉ, ଧୋତି ପିନ୍ଧିଥାଉ ବା ଗାମୁଛା ପିନ୍ଧିଥାଉ, ଭିତରେ ଅନ୍ତବସ୍ତ୍ର ବୋଲି ଗୋଟେ ଜିନିଷ ରହିଥାଏ, ସେଇଟା ପିନ୍ଧିବାକୁ ମନା କରାଯାଇଥାଏ। କାହିଁକିନା ସେବା ଯେତେବେଳେ ସେବକ ସେବା କରିଥାଏ, ସେତେବେଳେ କୌଣସି ଅନ୍ତବସ୍ତ୍ର ବା କ୍ଷୁଦ୍ର ବସ୍ତ୍ର ଭିତରେ ପିନ୍ଧିବା ଆବଶ୍ୟକ ହେଇନଥାଏ। ଇଏ ହେଲା ଜଗନ୍ନାଥଙ୍କର ସେବକର ପରିଚୟ। ଏବଂ ସେତେବେଳେ କୌଣସି ମାଦକ ଦ୍ରବ୍ୟ ପାଟି ଭିତରେ, ଯେମିତିକି ତାମ୍ବୁଳ ବା ଅନ୍ୟ କିଛି ବା କୌଣସି ପ୍ରକାର କେଶର ବିଭିନ୍ନ ପ୍ରକାର ଆଜିକାଲି ଯେଉଁ କରୁଛନ୍ତି ବିକୃତ, ସେସବୁ ମଧ୍ୟ କରିବାକୁ ମନା କରାଯାଇଥାଏ। ଯଦି ଆମେ ନିଶ ରଖିବା, ତାହେଲେ ପୁରୁଷୋତ୍ତମ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ତେଣୁ ଆମକୁ ନିଶ ରଖିବାକୁ ବି ବାରଣ କରାଯାଇଥାଏ। ନିଶ ଦାଢ଼ି ଉଭୟ ରଖିଲେ ଚଳିବ, କିନ୍ତୁ ଯାହା ଆଚରଣଗତ ଦୃଷ୍ଟିରୁ ଶରୀରରେ କୌଣସି ସ୍ଥାନରେ ବିଭିନ୍ନ ପ୍ରକାର ଚିତା କୁଟିବା କୁଟେଇବା କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ କରିବା ବା ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ସେବନ କରିବା, ଏ ସମସ୍ତରୁ ବର୍ଜିତ ହେଇ ଶୁଦ୍ଧପୁତ ଭାବରେ ମହାପ୍ରଭୁଙ୍କ ନାମକୁ ଆରାଧନା ପୂର୍ବକ ଜଗତଜନନୀ ମା ବିମଳାଙ୍କୁ ଆଶ୍ରା କରିକିରି ତାଙ୍କ ପାଦ ପଦ୍ମରେ ବିନତି ଢାଳିକିରି ଯେ ମହାପ୍ରଭୁଙ୍କର ଏ ଦୁଃସାଧ୍ୟ କାର୍ଯ୍ୟ ବା ଅସାଧ୍ୟ କାର୍ଯ୍ୟ କରିବାକୁ ଆମେ ଯାଉଛୁ, ମା ତୁମେ କାନି ପଣତରେ ଆମକୁ ସହାୟତା ପ୍ରଦାନ କରିବ। କାହିଁକିନା ଏତେ ବଡ଼ ମନ୍ଦିର ବିଶ୍ୱରେ ଏଭଳି ଭାବରେ ଚଢ଼ିବା କେଉଁଠି ଦୃଷ୍ଟିଗୋଚର ହୁଏ ନାହିଁ। ତା ସହିତ ରହିଥାଏ ଅନେକ ପ୍ରତିକୂଳ ପାଗ ମଧ୍ୟ ରହିଥାଏ, ବିଭିନ୍ନ ପ୍ରକାର ମଧ୍ୟ ମର୍କଟମାନଙ୍କର ମଧ୍ୟ ଆଚରଣ ମନ୍ଦିର ଉପରେ ମଧ୍ୟ ଇତସ୍ତତ କରି ପକେଇଥାଏ ଚଢ଼ିବା ଲୋକକୁ, ସେମାନେ ମଧ୍ୟ ଦରକାର ପଡ଼ିଲେ ଆକ୍ରମଣ କରିଥାନ୍ତି। କିନ୍ତୁ ଯଦି ଆମେ କୌଣସି ଛୁଆଁ ଅଛୁଆଁ ବା ବାଟରେ ଗଲାବେଳକୁ ଅଶୌଚ ବା ସେଇଭଳି କିଛି ଆମେ ହେଇଥାଉ, ତାହେଲେ ସେ ମାଙ୍କଡ଼ମାନେ ଆକ୍ରମଣ କରିବାର ମଧ୍ୟ ନଜିର ରହିଛି। ଏବଂ କିଛି ନଥିବ, ଶୁଖିଲା ପାଗ ଥିବ, ହଠାତ୍ ଦେଖିଲା ବେଳକୁ କଳାହାଣ୍ଡିଆ ମେଘ, ବର୍ଷା, ପବନ ତାର ତାଣ୍ଡବ ଆରମ୍ଭ କରିଦେବ। ସେତିକି ବେଳେ କେବଳ ମା ଜଗତଜନନୀ ବିମଳା ହିଁ ସାହା ଭରସା ହେଇଥାନ୍ତି। ତେଣୁ ଚୁନରା ସେବକର ଆଜି ପର୍ଯ୍ୟନ୍ତ କେବେ କେବେ ଦେଖିବାକୁ ମିଳିନାହିଁ ଯେ କିଏ କେତେବେଳେ ପଡ଼ିଯାଇକିରି କିଛି କ୍ଷତି ସାଧିତ ହେଇଛି। ହଁ, ମହାପ୍ରଭୁ ମଝିରେ ମଝିରେ କିଛି ଗୋଟେ ଗୋଟେ ଝଟକା ଦିଅନ୍ତି। ଯାହା ହଉନା କାହିଁକି, ଇଏ ସେବା, ଇଏ ହେଲା ଆମର ପରମ୍ପରାଗତ ସେବା, ପାରମ୍ପରିକ ଭକ୍ତି ବିଶ୍ୱାସ, ମହାପ୍ରଭୁଙ୍କ ପାଖରେ ସର୍ବଦା ନିଜକୁ ସମର୍ପିତ ମନୋଭାବ, ଏସବୁ କରିବା ଦ୍ୱାରା ଏ ସାଧନା ବା ଏ ସେବା ଅବ୍ୟାହତ ହେଇଥାଏ, ଖୁବ୍ ସୁନ୍ଦର ଭାବରେ ସାଧିତ ହେଇଥାଏ।
ସେବା କରିବାର ଯେଉଁ ସୌଭାଗ୍ୟ ଆପଣ ପାଇଛନ୍ତି ଏବଂ ସେବା ପାଇବା ପରେ ନିଜକୁ କେତେ ପବିତ୍ରତାର ଭାବ, ଶୁଦ୍ଧତା ରଖିବେ, ସେଥିପ୍ରତି ମଧ୍ୟ ଆପଣ ଧ୍ୟାନ ଦେଉଛନ୍ତି। କହୁଛନ୍ତି ବସ୍ତ୍ର ଠାରୁ ଆରମ୍ଭ କରି ଶରୀର ମଧ୍ୟରେ କୌଣସି ପ୍ରକାର ସେମିତି କିଛି କି ଖାଦ୍ୟପେୟ ଭିତରେ ମଧ୍ୟ ସେମିତି ପବିତ୍ରତା ଆସିଥାଏ, ସାତ୍ୱିକ ଆହାର ମଧ୍ୟ କରିଥାନ୍ତି। ସେବା ଭିତରେ ଯେତେବେଳେ ମନ୍ଦିରକୁ ଚଢ଼ନ୍ତି ଆପଣ, ଦେଖଣାକାରୀ ଦର୍ଶନାର୍ଥୀମାନେ, ଅଗଣିତ ଦର୍ଶନାର୍ଥୀ, ତାଙ୍କ ମନ ଭିତରେ ଗୋଟେ ଭୟ ସୃଷ୍ଟି ହୋଇଥାଏ। ଗୋଟିଏ ପାଦ ଆପଣ ଯାଉଥିବେ, ସେ ଗୋଟିଏ ପଦ ଭୟ। ଆପଣ ଯେତେବେଳେ ଚଢ଼ୁଛନ୍ତି ସେତେବେଳେ ମନରେ ଭୟ ଆସେ?
ମନରେ ତ ଭୟ ନିଶ୍ଚିତ ଭାବରେ ଆସେ, କାହିଁକିନା କୌଣସି ଭୟଙ୍କର କାର୍ଯ୍ୟ କରିବା ପୂର୍ବରୁ, ଅସାଧ୍ୟ କାର୍ଯ୍ୟ ପୂର୍ବରୁ, ବିଶେଷ ଭାବରେ ଯେତେବେଳେ ବର୍ଷା ହେଇକରି ଛାଡ଼ି ଯାଇଥାଏ ବା ଲଗାତାର ବର୍ଷା ହେଉଥାଏ, ସେତେବେଳେ ସେ ଉପରେ କୌଣସି ଆଶ୍ରୟ ବା କିଛି ଧରିଲା ଭଳି ଚିଜ ନଥାଏ ବା କଡ଼ା। ତେଣୁ ସେ ସମୟରେ ଏକମାତ୍ର ସାହା ଭରସା ହେଇଥାନ୍ତି ମା ଜଗତଜନନୀ ବିମଳା। ଯେତେବେଳେ ପାଦ ଖସିଯିବାକୁ ଲାଗେ କୌଣସି ଖସଡ଼ାରୁ, କୌଣସି ପ୍ରକାର ଯେତେବେଳେ ଘିଅ ମଧ୍ୟ ପଡ଼ିଥାଏ ରାସ୍ତାରେ, ମହାଦୀପ ପାଇଁ ଏକାଦଶୀରେ ଗଲାବେଳେ ରାସ୍ତା ଗୁଡ଼ିକ ମଧ୍ୟ ଚିକଣ ହେଇଥାଏ ଘିଅ ପଡ଼ିକିରି, ଯେତେବେଳେ ବର୍ଷା ଜଳ ତା ଉପରେ ପଡ଼ିଯାଏ ତାହେଲେ ତାର ଉପରେ ଆଉ ଗୋଡ଼ ରହିବାର ଚାନ୍ସ ରହେନି, ସେତେବେଳେ ଗୋଡ଼ ହାତ ଖସିବାର ମଧ୍ୟ ଆରମ୍ଭ ହୋଇଯାଏ। ସେତିକି ବେଳେ ପ୍ରାଣପଣେ ମାଆଙ୍କୁ ଡାକିବାକୁ ହୁଏ। ଯେଉଁ ମୁହୂର୍ତ୍ତରେ ଯେଉଁ ଅବସ୍ଥାରେ ଆମେ ଥାଉ, ମା ଜଗତଜନନୀ, ମା ବିମଳା, ମା ବିମଳା ଏତିକି କହିଲା ମାତ୍ରକେ ସିଏ ଶକ୍ତି ଯୋଗେଇ ଦେଇଥାନ୍ତି ଏବଂ ହାତ ଦେଇକିରି ଯେମିତି ଆମ ଅଣ୍ଟା ପାଖରେ ସିଏ ଧରେ, ସତେ ଯେମିତି ଆମକୁ ଉପରକୁ ଉଠାନ୍ତି, ଆମକୁ ଏଇଭଳି ଭାବରେ ଲାଗେ। ତେଣୁ ସେ ମା ସବୁବେଳେ ମହାପ୍ରଭୁଙ୍କର ସେବାୟତ ଚୁନରା ସେବକଙ୍କୁ ସାହାଯ୍ୟ କରିଥାନ୍ତି ଏବଂ ତାଙ୍କର ମାଜଣା ମଧ୍ୟ ଏଇ ଚୁନରା ସେବକ ମଝିରେ ମଝିରେ ଯେତେବେଳେ ନୂଆ ଭାଗାରୀ ସୃଷ୍ଟି ହୁଅନ୍ତି ବା ନୂଆ ପାଳିଆ ହୁଅନ୍ତି, ସେତେବେଳେ ବିରି ପିଠା ମଣୋହି କରାଯାଏ ଏବଂ ତାଙ୍କୁ ମାର୍ଜନା କରାଯାଏ, ଭାଗାରୀମାନଙ୍କୁ ମଧ୍ୟ ମହାପ୍ରସାଦ ଦେଇକରି ଆପ୍ୟାୟିତ କରାଯାଏ। ଏଇଭଳି ଭାବରେ ଆମର ସଦାସର୍ବଦା ମା ଶ୍ରୀକ୍ଷେତ୍ର ରାଜେଶ୍ୱରୀ ଶ୍ରୀପାଦ ପୀଠେଶ୍ୱରୀ ଜଗତଜନନୀ ମା ବିମଳା ସହାୟତା ପ୍ରଦାନ କରିଥାନ୍ତି, ଯାହାଫଳରେ କି ଆମେ କୌଣସି ଅବଶ୍ୟମ୍ଭାବୀ ବିପଦ ବା ପ୍ରତିକୂଳ ପରିସ୍ଥିତିକୁ, ଯେତେ ବଡ଼ ପ୍ରତିକୂଳ ପରିସ୍ଥିତି ହେଲେ ମଧ୍ୟ ତାର ସମ୍ମୁଖୀନ ହେବାକୁ କେବେ ହେଲେ ପଶ୍ଚାତପଦ ହେଇନଥାଉ।
ଯେହେତୁ ମହାଶକ୍ତି ବା ରାଜରାଜେଶ୍ୱରୀ ମା ବିମଳାଙ୍କର ଶକ୍ତି ସିଏ ହିଁ ପ୍ରଦାନ କରନ୍ତି ଆପଣଙ୍କୁ, ଯେଡ଼େ ବଡ଼ ପ୍ରତିକୂଳ ଅବସ୍ଥା ଆସିଲେ ବି ଆପଣଙ୍କର ଭୟ ନଥାଏ, ନିର୍ଭୀକତାର ସହିତ ଆପଣ ଚଢ଼ନ୍ତି। ଅଗଣିତ ଭକ୍ତ ମଧ୍ୟ ଦେଖନ୍ତି, ଯେକୌଣସି ଚୁନରା ସେବକ ଯାଉ, ଭୟ ମନ ଭିତରେ ନଥାଏ। ଆପଣ ସତେ ଯେମିତି ଗୋଟେ ପଥରେ, ସୁପଥରେ ଯାତ୍ରା କରୁଛନ୍ତି, ସେମିତି ଚାଲିଯାଆନ୍ତି। ତାହା ହିଁ ବାସ୍ତବ ଦୃଶ୍ୟ, ଯେଉଁମାନେ ଦେଖୁଛନ୍ତି ସେ ବି ଅନୁଭବ କରିଛନ୍ତି। ଯେତେବେଳେ ସେବା ପତାକା ବାନ୍ଧିବାକୁ ଯିବେ ନୀଳଚକ୍ରକୁ, ତାର ପୂର୍ବ ପ୍ରସ୍ତୁତି କ'ଣ କରନ୍ତି?
ପୂର୍ବ ପ୍ରସ୍ତୁତି ଶ୍ରୀମନ୍ଦିରରେ ମାନସିକଧାରୀ ଯେଉଁମାନେ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ନେଇକରି ସେମାନେ ଡିପୋଜିଟ୍ କରିଥାନ୍ତି ତାଙ୍କର ବାନା। ବାନା ସାଧାରଣତଃ ହଳଦିଆ, ଲାଲ ଏବଂ ଧଳା ବର୍ଣ୍ଣର ହେଇଥାଏ। ତେଣୁ ସେମାନେ ପେଜନଳା ପାଖରୁ ବା ଦକ୍ଷିଣ ଦ୍ୱାର ପାଖରୁ ଦରଜି ସେବାୟତଙ୍କ ଠାରୁ କିଣିଥାନ୍ତି ବାନା। ଆଉ ମଧ୍ୟ ଅନେକ ଲୋକ ମଧ୍ୟ ସେମାନେ ନିଜେ ତିଆରି କରି ଆଣିଥାନ୍ତି, କିନ୍ତୁ ସେମାନେ ଯେତେବେଳେ ଜାଣିନଥାନ୍ତି ଯେ ଏଇ ବର୍ଣ୍ଣ ଛଡ଼ା ଅନ୍ୟ ବର୍ଣ୍ଣର, ତାହେଲେ ତାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରାଯାଇଥାଏ। ଏବଂ ଚୁନରା ସେବକମାନଙ୍କ ସହିତ ଯୋଗାଯୋଗ କରିକିରି ମଧ୍ୟ ଅନେକ ଭକ୍ତ ବାନା ବାନ୍ଧିଥାନ୍ତି, କାହିଁକିନା ଯେଉଁମାନଙ୍କର ବାନା ବାନ୍ଧିବା ଆବଶ୍ୟକ, ଶ୍ରୀମନ୍ଦିର ଅଫିସରେ ଗୋଟେ ରିସିପ୍ଟ କଟାଯାଏ। ସେ ବାନା ଯେତେ ହାତ ଦୈର୍ଘ୍ୟ ବା ଲମ୍ବର ହେଇଥିବ, ସେଇ ଅନୁସାରେ ଶ୍ରୀମନ୍ଦିର ଅଫିସରେ ଜଗନ୍ନାଥ ମହାପ୍ରଭୁଙ୍କୁ କିଛି ରାଜସ୍ୱ ପ୍ରଦାନ କରିବାକୁ ହୁଏ ଏବଂ ତାଙ୍କ ନାଁ ତା ଦେହରେ ଲେଖା ହେଇକିରି ସେ ରିସିପ୍ଟ ତାଙ୍କୁ ଦିଆଯାଏ। ଏବଂ ତାପରେ ସେ ବାନା ଗୁଡ଼ିକ ସବୁ ଏକତ୍ରିତ ହେଇକିରି ଲେଙ୍କା ସେବକଙ୍କ ମାଧ୍ୟମରେ ଧ୍ୱଜାବନ୍ଧା ପିଣ୍ଡା ବା ସୂର୍ଯ୍ୟ ମନ୍ଦିର ପାଖକୁ ଅଣାଯାଏ। ସେଠାରେ ଚୁନରା ସେବକ ବସିଥାନ୍ତି। ତେଣୁ ଚୁନରା ସେବକଙ୍କର କାର୍ଯ୍ୟ ସେଇଠାରୁ ହିଁ ଆରମ୍ଭ ହୁଏ। ସେ ବାନା ଗୁଡ଼ିକ ସେ ଗଣ୍ଠି ପକେଇଥାନ୍ତି, ଯେଉଁଗୁଡ଼ିକ 14 ହାତିଆ ବାନା। ଏକମାତ୍ର ଶୀର୍ଷ ଦେଶର ବାନା ବ୍ୟତୀତ ଆହୁରି ଅନେକ 14 ହାତିଆ ବାନା ରହିଥାଏ। ଆମର ମନେ ଅଛି, ଆଗୁଆ ଯେମିତି 150 ହାତ ଲମ୍ବର ବାନା ବନ୍ଧା ହେଉଥିଲା, ତା ପୂର୍ବରୁ ସମୁଦ୍ରକୁ ସ୍ପର୍ଶ କରୁଥିବା ବାନା ବନ୍ଧା ହେଉଥିଲା। ଏବେ କିନ୍ତୁ ବାନାର ଦୈର୍ଘ୍ୟକୁ କମ୍ କରି 14 ହାତରେ ସୀମିତ ରଖାଯାଇଛି ଏବଂ ସବୁ 14 ହାତିଆ ଗୁଡ଼ିକ ସେ ମାଳ କରାଯାଏ। ମାଳ ଯେମିତି ନୀଳଚକ୍ରର ପାଦଦେଶରୁ ରାମାନନ୍ଦୀ ଚିତା ଦେଇକିରି ଶିଙ୍କୁଳି ପର୍ଯ୍ୟନ୍ତ ଲାଗିକିରି ଫରଫର ହେଇକିରି ଉଡ଼ିକିରି ଶୋଭାବର୍ଦ୍ଧନ କରିବ, ସେଇଭଳି ଭାବରେ ଦୁଇଟି ବା ତିନୋଟି ମାଳ ପ୍ରସ୍ତୁତ କରାଯାଏ ସେଠାରେ। ଏବଂ ସେ ମାଳ ଗୁଡ଼ିକ ଗୋଛେଇକିରି, ଅର୍ଥାତ୍ ତାକୁ କୁଞ୍ଚ କରିକିରି ଯେମିତି ଛୋଟ କରିକିରି ଅଣ୍ଟା ପାଖରେ ରଖିକିରି ନେଇ ହେବ, କୌଣସି ଅସୁବିଧା ହେବନି ଚୁନରା ସେବକର, ତେଣୁ ସେଇଭଳି ଭାବରେ ତାକୁ ଗଣ୍ଠିଲି ପ୍ରସ୍ତୁତ କରାଯାଏ ତିନୋଟି ବା ଚାରୋଟି। ଏବଂ 3-4 ଜଣ ଚୁନରା ସେବକ, ଯେହେତୁ ବାନାର ସଂଖ୍ୟା ଅଧିକ, ତେଣୁ ଆଜିକାଲି ଦିନରେ ପ୍ରାୟ 4 ଜଣ 5 ଜଣ ସଂଖ୍ୟାରେ ଚୁନରା ସେବକମାନେ ଯାଇଥାନ୍ତି ଏଗୁଡ଼ିକ ଧରିକିରି ନୀଳଚକ୍ରରେ ତାକୁ ବାନ୍ଧିଥାନ୍ତି। ଏବଂ ଯେଉଁଗୁଡ଼ିକ 2 ହାତେ 3 ହାତେ ବା 5 ହାତେ ଭିତରେ ଯେଉଁ ବାନା ଗୁଡ଼ିକ, ସେଗୁଡ଼ିକ ଗୋଟେ ଗଣ୍ଠିଲି ଆକାରରେ ନୀଳଚକ୍ରର ଅର ଦେହରେ ତାକୁ ବୁଜୁଳା କରିକିରି ମଧ୍ୟ ଝୁଲେଇ ଦିଆଯାଏ। ଏବଂ ସଭା ଶୀର୍ଷ ଦେଶରେ ଯେଉଁ ବାନାଟି ଉଡ଼େ, ସେ ବାନାଟିକୁ ପରିବର୍ତ୍ତନ କଲାବେଳେ ସବୁ ଭକ୍ତମାନେ ଚାହିଁଥାନ୍ତି କେତେବେଳେ ଚୁନରା ସେବକ ନୀଳଚକ୍ର ଉପରେ ଉଠିକିରି ବାଉଁଶକୁ ପରିବର୍ତ୍ତନ କରିକିରି ସେ ବାନାଟିକୁ ବାନ୍ଧିବେ ଏବଂ ସେ ବାନା ବନ୍ଧା ସରିଲା ପରେ ବାନା ବନ୍ଧାର ପର୍ଯ୍ୟାୟ ବା ସେବା ସମାପ୍ତ ହୋଇଥାଏ ବୋଲି ବିବେଚନା କରି ସମସ୍ତେ ଯେ ଯାହା ସ୍ଥାନକୁ ପୁଣି ଆଉଥରେ ଚାଲି ଯାଇଥାନ୍ତି। ବଡ଼ ଦେଉଳରୁ ଭିଡ଼ ଗହଳି ମଧ୍ୟ କମିଥାଏ। ତେଣୁ ଏଇଭଳି ଭାବରେ ବାନା ବାନ୍ଧିବା ପାଇଁକା ସେବକମାନେ, ଭକ୍ତମାନେ ଯେତେ ଯେଉଁଠି ଆସିଥାନ୍ତି, ଆଶାୟୀମାନେ ଏକୁ ଦେଖିବା ପାଇଁ, ଏକୁ ଦର୍ଶନ କରିକିରି ଅତ୍ୟନ୍ତ ସୁଖୀ ହୋଇଥାନ୍ତି, ଖୁବ୍ ଆନନ୍ଦିତ ହୋଇଥାନ୍ତି। ଆଉ ଚୁନରା ସେବକ ତାପରେ ତା ପୂର୍ବ ଦିନର ବାନା ଗୁଡ଼ିକ ତଳକୁ ଆଣିକିରି ଯେଉଁମାନେ ଶ୍ରଦ୍ଧାଳୁ, ଯେଉଁମାନଙ୍କର ଆବଶ୍ୟକତା ରହିଛି ନିଜ ଗ୍ରାମ ବା ଘରକୁ ନେବା ପାଇଁ, ସେମାନେ ତାକୁ ମଧ୍ୟ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ଜ୍ଞାନରେ ତାକୁ ଚୁନରା ସେବକଙ୍କ ଠାରୁ ପ୍ରାପ୍ତ ହୋଇଥାନ୍ତି।
ପ୍ରକୃତରେ ପତାକାକୁ ପୁଣି ପତିତ ପାବନ ପତାକା, ପତିତ ପାବନ ବାନାକୁ ଯିଏ ଦେଖିଦିଅନ୍ତି, ଶାନ୍ତି, ମୈତ୍ରୀ, ପ୍ରୀତି, ଭକ୍ତି, ଭାବ, ବିଶ୍ୱାସ ସବୁକିଛି ବଢ଼ିଯାଏ। ଏ ବିଶ୍ୱାସ ମଧ୍ୟ ସାଧାରଣ ଜଗନ୍ନାଥଙ୍କୁ ଭଲ ପାଉଥିବା ମଣିଷଟିଏ ତା ହୃଦୟରେ ରହିଥାଏ ଯେ ପତିତ ପାବନ ବାନା ହେଉଛି ମହାପ୍ରଭୁଙ୍କର ସ୍ୱରୂପ। ତେଣୁ ଆପଣ ବି ସେଇ ଶ୍ରଦ୍ଧା, ସେଇ ବିଶ୍ୱାସକୁ ନେଇ ଭକ୍ତମାନଙ୍କର ପ୍ରଦତ୍ତ ସମସ୍ତ ପତାକାକୁ ନେଇ ଆନ୍ତରିକତାର ସହିତ ଭକ୍ତମାନଙ୍କର ଯଜମାନଙ୍କର ମଙ୍ଗଳ ହେଉ ପ୍ରଭୁଙ୍କ କାନରେ କହି ନୀଳଚକ୍ରଙ୍କ ପାଖରେ ତା ମଧ୍ୟ ସମ୍ପନ୍ନ କରିଥାନ୍ତି। ଯେଉଁ ସେବା ଭିତରେ ଆମେ ଦେଖୁଛେ ହଳଦିଆ, ଲାଲି ରଙ୍ଗ ଏବଂ ଧଳା ରଙ୍ଗ, ଏ ତିନୋଟି ରଙ୍ଗ ଏ ପରମ୍ପରା ରହିଛି।
ଦେଖନ୍ତୁ, ଆମର ପୂର୍ବରୁ ଯେଉଁ ରହିଛି ସାତ୍ତ୍ୱିକ ଭାବାପନ୍ନ ରଙ୍ଗ, କେତେ ଗୁଡ଼ିଏ ଅଛି ତାମସିକ ବା ରାଜସିକ। ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚୂଡ଼ାରେ ପ୍ରାୟତଃ ଲାଲ ରଙ୍ଗର ବାନା ବାନ୍ଧିବାର ନଜିର ଅଛି ଅତୀତରୁ। ତାପରେ ଆମେ ମଧ୍ୟ ପିଲାବେଳରୁ ଦେଖିଛୁ ଲାଲ ବଦଳରେ ଯେଉଁ ଚନ୍ଦ୍ର ସୂର୍ଯ୍ୟ ବାନାରେ ଥାଏ ତାହା ମଧ୍ୟ ହଳଦିଆ ବା ପୀତବର୍ଣ୍ଣ ବା ଧଳା ବର୍ଣ୍ଣର ମଧ୍ୟ ହେଉଥିଲା। ତେଣୁ ଧଳା ହେଉଛି ଶୁକ୍ଳ ବର୍ଣ୍ଣ, ଧଳା ବର୍ଣ୍ଣର ପତାକା, ହଳଦିଆ ବା ପୀତବର୍ଣ୍ଣ ଏବଂ ଲାଲ ବର୍ଣ୍ଣକୁ ଶ୍ରୀମନ୍ଦିରରେ ପ୍ରାଧାନ୍ୟ ଦିଆଯାଇଛି। ଏତଦ୍ ବ୍ୟତିରେକ ଆଉ ଯେତେ ବର୍ଣ୍ଣ ରହିଛି, ଯେମିତିକି ସବୁଜ, କୃଷ୍ଣ ବର୍ଣ୍ଣ ବା ଅନ୍ୟ କୌଣସି ବର୍ଣ୍ଣ, ଏଗୁଡ଼ିକ ପ୍ରକୃତରେ ଅଶୁଭ ବର୍ଣ୍ଣ ବୋଲି କୁହାଯାଏ। ତେଣୁ ଶ୍ରୀମନ୍ଦିର ଚୂଡ଼ାରେ ଯେଉଁ ପତାକା ବନ୍ଧାଯାଏ ତାହା ପୀତ ଏବଂ ରକ୍ତବର୍ଣ୍ଣ ଏବଂ ଶୁକ୍ଳବର୍ଣ୍ଣ, ଏଇ ତିନି ବର୍ଣ୍ଣର ବାନା ସାଧାରଣତଃ ଭକ୍ତମାନେ ବାନ୍ଧିବା ପାଇଁ ଆସିଥାନ୍ତି। ଏବଂ ବିଶେଷ କରି ଯେତେବେଳେ ଧବଳ ବା ଶୁକ୍ଳ ବର୍ଣ୍ଣର ବାନା ଶ୍ରୀମନ୍ଦିର ଚୂଡ଼ାମଣ୍ଡନ କରିଥାଏ, ସେତେବେଳେ ଏଇ ବିଶ୍ୱାସ ମଧ୍ୟ ରହିଛି ଯେ ଧଳା ବାନା ବନ୍ଧା ହେଲେ ବର୍ଷାକୁ ଆମନ୍ତ୍ରଣ କରିଥାଏ, ଅର୍ଥାତ୍ ବର୍ଷା ପ୍ରବଳ ଭାବରେ ହେବାର ମଧ୍ୟ ଆମେ ଅନୁଭବ କରିଛୁ, ଏ କଥା ବି କୁହାଯାଏ। ଏବଂ ଯାହା ବି ହଉ, ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚୂଡ଼ାରେ ବାନା, ଆମର ପିଲାବେଳେ ମଧ୍ୟ ଆମେ ଗୀତ ଶୁଣିଛୁ, ନୀଳଚକ୍ର ବାନା ନାଲିଆ ବନ୍ଧୁ ଦେଖ ତାକୁ। ତେଣୁ ନୀଳଚକ୍ରରେ ସବୁବେଳେ ଲାଲ ବର୍ଣ୍ଣର ପତାକା ବିଶେଷ ଭାବରେ ଉଡ଼ିଥାଏ। ତେଣୁ ଭକ୍ତମାନେ ଯେତେ ଦୂରରୁ ଆସିଲେ ମଧ୍ୟ ବୈଜ୍ଞାନିକ କାରଣରୁ ଲାଲିର ଯେଉଁ ୱେଭଲେନ୍ଥ ସିଏ ଅଧିକ, ତେଣୁ ବହୁତ ଦୂରରୁ ଭକ୍ତମାନେ ଏଇ ପତାକାକୁ ଦର୍ଶନ କରିକିରି ହାତ ଯୋଡ଼ି ଦେଇଥାନ୍ତି, ଚନ୍ଦନପୁରରୁ ହଉ, ମାଳତୀପାଟପୁରରୁ ହଉ, ବାଟମଙ୍ଗଳାରୁ ହଉ ବା ବଡ଼ଦାଣ୍ଡରୁ ହଉ। ତେଣୁ ପତାକା ଦର୍ଶନ ମାତ୍ରକେ ଭକ୍ତଙ୍କର ମନରେ ଗୋଟେ ଆନନ୍ଦ ଖେଳିଯାଏ।
ପତାକା ଦର୍ଶନରେ ଆନନ୍ଦ ଖେଳିଯାଏ, ଏହା ହିଁ ବାସ୍ତବ କଥା। ତେଣୁ ସେବା ଓ ସେବକ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ, ଖାସ କରି ଯେଉଁମାନେ ଜୟ ଜଗନ୍ନାଥ ଟିଭି ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ଦେଖିବା ପାଇଁ ଖୋଜିଥାନ୍ତି, ସେଇମାନଙ୍କ ପାଇଁ ପ୍ରଭୁଙ୍କର ସେବାକୁ କ'ଣ କ'ଣ ଜାଣିବା ପାଇଁ ଏ କାର୍ଯ୍ୟକ୍ରମ ଆଭିମୁଖ୍ୟ। ତେଣୁ ଆଜି ସେବା ଓ ସେବକ କାର୍ଯ୍ୟକ୍ରମରେ ଆମେ ଜାଣୁଛେ ଶ୍ରୀମନ୍ଦିରରେ ଧ୍ୱଜାବନ୍ଧା ସେବା। ତେଣୁ ଧ୍ୱଜାବନ୍ଧା ସେବା ସମ୍ପର୍କରେ କହୁଛନ୍ତି, ରଙ୍ଗ ବର୍ଣ୍ଣ କଥା କହିଦେଲେ ଦେଖାଯାଏ ପତାକାର ଶୈଳୀ ଇଏ ଗୋଟେ ସ୍ୱତନ୍ତ୍ର ରହିଥାଏ। ଚନ୍ଦ୍ରବିନ୍ଦୁ ଥିବ ପତାକାର ଶୈଳୀ, ଅଗ୍ରଭାଗରେ ଗୋଟିଏ ଆଉ ଗୋଟେ ପତାକା କୁଞ୍ଚ ହେଇ ଲାଗିଥିବ। ୟାର ସେମିତି କିଛି ପରମ୍ପରା, ଏ ସମ୍ପର୍କରେ କ'ଣ କହିବେ?
ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କି ଅବା ବୋଲି କୁହାଯାଇଛି। ଅନେକ ଶାସ୍ତ୍ରକାରମାନେ ଅନେକ ଗ୍ରନ୍ଥରେ ଏଇ ପତାକା ବିଷୟରେ ଖୁବ୍ ସୁନ୍ଦର ଭାବରେ କବିତାମାନ କବିମାନେ ବର୍ଣ୍ଣନା କରିଛନ୍ତି। ତେଣୁ ଏଇ ନୀଳଚକ୍ରର ପତିତ ପାବନ ବାନା, ପତିତମାନଙ୍କୁ ଯିଏ ପାବନ କରେ ଦର୍ଶନ ମାତ୍ରକେ, ତେଣୁ ଏ ବାନାର ଶୈଳୀ ମଧ୍ୟ ଭିନ୍ନ ପ୍ରକାର। ବାନାଟା ସାଧାରଣତଃ ତ୍ରିଭୁଜାକୃତି। ତେଣୁ ବାନାର ଯେଉଁ ବାଉଁଶରେ ଯେଉଁ ଅଂଶ ରହିଥାଏ ତାକୁ ନଳି ବୋଲି କୁହାଯାଏ ଏବଂ ସେ ନଳିଟି ବାଉଁଶରେ ଗଳିଆଯାଏ, ବାନାଟା ଯେମିତି ତା ଭିତରେ ରହିକିରି ଫର ଫର ଉଡ଼ିବ। ଏବଂ ସେ ନଳିର ଉପର ଭାଗ ସେଟାକୁ କ୍ଲୋଜ୍ ବା ବନ୍ଦ କରାଯାଇଥାଏ ଏବଂ ତାର ନିମ୍ନ ଭାଗଟା ଖୋଲା ଥାଏ ବାଉଁଶରେ ଗଳିବା ପାଇଁ। ତାପରେ ବାଉଁଶର ପତାକା ଲାଗିଲା ପରେ ପତାକାର ମଧ୍ୟ ଅଂଶରେ ଗୋଟିଏ ଚନ୍ଦ୍ର ସୂର୍ଯ୍ୟ ଚିହ୍ନ ଥାଏ, ଯେଉଁଟାକି ହିନ୍ଦୁ ଧର୍ମର ପ୍ରତୀକ ଶଶି ସୂର୍ଯ୍ୟ ନେତ୍ର ମହାପ୍ରଭୁ କାଳିଆ ସାଆନ୍ତ। ତେଣୁ ତାଙ୍କର ଚନ୍ଦ୍ର ଆଉ ବିନ୍ଦୁ ବୋଲି ଯେଉଁ ଜିନିଷ ଅଛି, ଅର୍ଦ୍ଧାକାର ଯେଉଁଟା ସେଟା ଚନ୍ଦ୍ର, ଗୋଲାକାର ଚିହ୍ନଟି ହେଉଛି ଆମର ସୂର୍ଯ୍ୟ ବୋଲି କୁହାଯାଏ। ତେଣୁ ଚନ୍ଦ୍ର ସୂର୍ଯ୍ୟ ଚିହ୍ନ, ଅନେକ ମତ ଦିଅନ୍ତି ତାକୁ ନାଦ ଆଉ ବିନ୍ଦୁ। ସେ ଯାହା ହେଉନା କାହିଁକି ବାନାର ଶୋଭା ତାହା ବର୍ଦ୍ଧନା କରେ। ଏବଂ ବାନାର ଅଗ୍ରଭାଗରେ ଗୋଟିଏ ଛୋଟିଆ କପଡ଼ାଟେ, ଯଦି ଲାଲ ରଙ୍ଗର ବାନା ହେଇଥିବ ତାହେଲେ ହଳଦିଆ ଗୋଟେ ଲାଗିଥିବ କାହାଳି ଭଳି, ତାକୁ ଫୁଲି ବୋଲି କୁହାଯାଏ। ସେ ବାନାର ସୌନ୍ଦର୍ଯ୍ୟ ବଢ଼ାଏ। ତେଣୁ ସେଇଟା ମଧ୍ୟ ଦୋଳାୟିତ ହେଉଥିବ ବାନାର ଅଗ୍ରଭାଗରେ, ଯେତେବେଳେ ବାନା ଫର ଫର ଉଡ଼ୁଥିବ ସେଇଟା ମଧ୍ୟ ପାତକୀମାନଙ୍କୁ ଯେମିତି ଆସ ଆସ ବୋଲି ଡାକୁଛି, ଆସ ଆସ ବୋଲି ପାତକୀମାନଙ୍କୁ ଡାକୁଅଛି ପରା ସଙ୍ଗାତ ଅନା, ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା। ଯାହା ହେଉନା କାହିଁକି ମହାପ୍ରଭୁଙ୍କର ଏଇ ଯେଉଁ ବାନା, ଏଇ ବାନା କାହିଁ କେଉଁ କାଳରୁ ଶ୍ରୀମନ୍ଦିର ଚୂଡ଼ାରେ ଉଡ଼ୁଛି। କାହିଁକିନା ନୀଳଚକ୍ରରେ ବାନା ଯଦି ଉଡ଼ିବାର ଦେଖିବାକୁ ନ ମିଳେ ତାହେଲେ ମହାପ୍ରଭୁ ମନ୍ଦିର ଭିତରେ ନାହାନ୍ତି ବୋଲି ବୁଝିବାକୁ ପଡ଼ିବ। ତେଣୁ ବାନା ଯେତେ ବଡ଼ ପର୍ଯ୍ୟନ୍ତ ଉଡ଼ୁଥିବ ମହାପ୍ରଭୁଙ୍କର ଭଣ୍ଡ ଭୋଗ, ଧୂପ, ବିଭିନ୍ନ ପ୍ରକାର ଭୋଗରାଗ ଏଗୁଡ଼ିକ ସବୁ ପୂଜା ପଣ୍ଡାମାନେ ସେତେବେଳେ କରିବେ ଯେତେବେଳେ କି ନୀଳଚକ୍ର ଉପରେ ବାନା ଫର ଫର ଉଡ଼ୁଥିବ। ବାନା ଯେତେବେଳେ ନଥିବ, କୌଣସି କାରଣରୁ ବର୍ଷା ବା ବାତ୍ୟା ବା ପବନରେ ଉଡ଼ି ଯାଇଥିବ, ତାହେଲେ ଏପଟେ ମଧ୍ୟ ନୀତି ବନ୍ଦ କରାଯିବ ଯେ ପର୍ଯ୍ୟନ୍ତ ବାନାଟିଏ ଶ୍ରୀମନ୍ଦିର ଚୂଡ଼ାରେ ଲାଗିନି। ତେଣୁ ବାନାର ଅନେକ କଥା ରହିଛି। ତେଣୁ ସେ ବାନା କଥା, ସେ ମହାପ୍ରଭୁ ନିଜେ ହେଉଛନ୍ତି ପତିତ ପାବନ, ତେଣୁ ତାଙ୍କ ବାନାର ନାମ ମଧ୍ୟ ପତିତ ପାବନ। ଗୋସ୍ୱାମୀ ତୁଳସୀ ଦାସ ତେଣୁ କହିଲେ ଯାସୁ ପତିତ ପାବନ ବଡ଼ ବାନା। ତେଣୁ ପତିତମାନଙ୍କୁ ସିଏ ସବୁବେଳେ ପାବନ କରିଥାନ୍ତି। ଏବଂ ଦାନା କନା ପଛେ ମନା ହେଉ ମତେ ନୀଳଚକ୍ର ବାନା ଚାହିଁ ବୋଲି ଭଜନ ମଧ୍ୟ ଗାଇଛନ୍ତି ଭକ୍ତମାନେ। ତେଣୁ ଏ ବାନା ପ୍ରତି ଆମର ସମଗ୍ର ଓଡ଼ିଶାବାସୀଙ୍କର ଗୋଟେ ଅତୁଟ ଶ୍ରଦ୍ଧା ବା ମମତା ବା ଗୋଟେ ଉଚ୍ଛ୍ୱାସ ଭାବ ରହିଛି, ସମର୍ପଣ ଭାବ ରହିଛି। ତେଣୁ ସେ ବାନାକୁ ଦେଖିଦେଲା ମାତ୍ରକେ ଆମ ମନରେ ଗୋଟେ ଉଦ୍ଦୀପନା ଏବଂ ଗର୍ବ ଯେଉଁ କୁହାଯାଏ, ସେ ଗର୍ବ ମଧ୍ୟ ଆମର ଆସିଯାଏ ଯେ ଯେଉଁ ଜାତି ଓଡ଼ିଆ ଜାତି ମହାପ୍ରଭୁଙ୍କ ମଥାନରେ ବାନା ଉଡ଼େଇ ଦେଇକିରି ସେ ହିଁ ଆମର ପରିଚୟ ବୋଲି ନିଜକୁ ପ୍ରତିପାଦିତ କରେ।
ପ୍ରକୃତରେ ଆମ ଓଡ଼ିଆ ଜାତିର ଓଡ଼ିଆର ଗର୍ବ ଗୌରବ, ପ୍ରତ୍ୟେକଟି ଓଡ଼ିଆ ଜଗନ୍ନାଥଙ୍କ କଥା ଶୁଣିଲେ ଜଗନ୍ନାଥଙ୍କୁ ନେଇ ଗର୍ବିତ ହୁଏ, ତାଙ୍କର ପତାକାକୁ ନେଇ ଗର୍ବିତ ହୁଏ, ତାଙ୍କର ପ୍ରସାଦକୁ ନେଇ ଗର୍ବିତ ହୁଏ, ତାଙ୍କର ବସ୍ତ୍ରକୁ ନେଇ ଗର୍ବିତ ହୁଏ, ତାଙ୍କର ଯାତ୍ରାକୁ ନେଇ ପବିତ୍ର ବା ଗର୍ବିତ ହେଇଥାଏ। ଯେଉଁ କହିଲେ ପତିତ ପାବନ, ପତିତ ଜନକୁ ଉଦ୍ଧାରିବା ପାଇଁ ନାମ ଯାହାର ପତିତ ପାବନ, ବାନା ଯାହାର ପତିତ ପାବନ, ଯାତ୍ରା ଯାହାର ପତିତ ପାବନ, ସିଏ ହେଉଛନ୍ତି ମୋ ଜଗନ୍ନାଥ ପ୍ରଭୁ। ତେଣୁ ପ୍ରଭୁଙ୍କର କଥା ସୁନ୍ଦର ଭାବରେ ଯେତେବେଳେ ସେବା ଓ ସେବକ କାର୍ଯ୍ୟକ୍ରମ ପତାକା ସମ୍ପର୍କରେ ଆପଣ ବର୍ଣ୍ଣନା କରୁଛନ୍ତି, ପତାକାର ଅନେକ ମାହାତ୍ମ୍ୟ ରହିଛି। ଯେଉଁ ପତାକାକୁ ଦେଖିଦେଲେ ସମସ୍ତ ପାପ କ୍ଷୟ ହୁଏ, ଯେଉଁ ପତାକାକୁ ଦେଖିଦେଲେ ଆତ୍ମୀୟତାର ଆପଣାର ଭାବ ଆସେ, ସେ ଶକ୍ତି ମହାପ୍ରଭୁ ସେ ପତାକା ଦେହରେ ରଖିଛନ୍ତି। ପତାକାର ଆଉ ମାହାତ୍ମ୍ୟ କ'ଣ କହିବେ?
ପତାକା ଅନେକ କାର୍ଯ୍ୟରେ ବିନିଯୋଗ କରାଯାଏ। ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ନିଜ ଘରେ ନେଇକରି ରଖିବାକୁ ଚାହାନ୍ତି, ଗୁରୁବାର ମାଣପେଡ଼ିରେ ରଖିବାକୁ ଚାହାନ୍ତି, ଇଶାଣରେ ରଖିବାକୁ ଚାହାନ୍ତି। ଏବଂ ଏ ପତାକା ଯେହେତୁ ନୀଳଚକ୍ରରୁ ଓଲାଗି କରାଯାଇ ଅଣାଯାଇଛି, ଅନେକ ଦେବାଦେବୀ ମନ୍ଦିର, ଯେମିତିକି ଓଡ଼ିଶାରେ ଅନେକ ଶକ୍ତିପୀଠ ରହିଛି, ଅନେକ ମନ୍ଦିର ରହିଛି, ମହାପ୍ରସାଦ, ବିରି ପିଠା, ଅଭଡ଼ା ଡାଲମା, ଶାଗ ବେସର ଯେମିତି ନେଇକରି ସମର୍ପଣ କରାଯାଉଛି, ସେମିତି ମହାପ୍ରଭୁଙ୍କର ପତିତ ପାବନ ବାନା ମଧ୍ୟ ପ୍ରତ୍ୟେକ ଦେବୀ ପୀଠରେ ମଧ୍ୟ ନେଇକରି ଭକ୍ତମାନେ ଶ୍ରଦ୍ଧାଳୁମାନେ ପ୍ରଦାନ କରୁଛନ୍ତି ଏବଂ ମା ତାକୁ ପାଇବା ପାଇଁ ଲୋଲୁପ ଦୃଷ୍ଟିରେ ମଧ୍ୟ ଚାହିଁ ରହିଥାନ୍ତି। ତେଣୁ ଏ ବାନା ଖାଲି ଯେ ଦେବୀ ମନ୍ଦିରରେ ଲାଗେ ବା ବିଭିନ୍ନ ପ୍ରକାର କାର୍ଯ୍ୟରେ ଲାଗେ, ଏ ବାନାକୁ ମଧ୍ୟ ଘରେ ମଧ୍ୟ ଲୋକମାନେ ବା ଭକ୍ତମାନେ ଶ୍ରଦ୍ଧାଳୁମାନେ ରଖିଥାନ୍ତି। ଯେଉଁମାନେ ଶେଷ ନିଶ୍ୱାସ ତ୍ୟାଗ କରନ୍ତି, ଯେତେବେଳେ ଶେଷ ଶଯ୍ୟାରେ ଉପନୀତ ହୁଅନ୍ତି, ସେତେବେଳେ ନିର୍ମାଲ୍ୟ ଜଳ ସହିତ ମହାପ୍ରଭୁଙ୍କର ପତିତ ପାବନ ବାନାର କିୟଦଂଶ ଯଦି ତାଙ୍କ ଗଳାରେ ପଡ଼ିଯାଏ, ସେ ସମୟରେ ଯିଏ ସୁପୁତ୍ର ରହିଥିବେ, ସୁସନ୍ତାନ ରହିଥିବେ, ମହାପ୍ରଭୁଙ୍କ ବାନାଟିଏ ଯଦି ସେତିକି ବେଳେ ଆସି ପାଖରେ ପହଞ୍ଚିଯାଏ ତାହେଲେ ତାଙ୍କର ଅହଭାଗ୍ୟ ହୋଇଥାଏ। ବିଶେଷ କରି ଶବଯାତ୍ରା ଯେତେବେଳେ ହେଇଥାଏ ସ୍ୱର୍ଗଦ୍ୱାରକୁ, ସେତେବେଳେ ମଧ୍ୟ ବାନାଟିଏ ମଧ୍ୟ ମଥାରେ ଦେବାର ମଧ୍ୟ ନଜିର ରହିଛି। ଅନ୍ୟାନ୍ୟ ଫୁଲମାଳ ଯେମିତି ଦିଆଯାଏ, ସେମିତି ଜଗନ୍ନାଥଙ୍କର।
ବାନା ପ୍ରତି ଏ ଓଡ଼ିଆ ଜାତିର ଗୋଟେ ସ୍ୱତନ୍ତ୍ର ଆକର୍ଷଣ ରହିଛି ଏବଂ ପ୍ରତ୍ୟେକ ଭକ୍ତ ଆସିକିରି ମହାପ୍ରଭୁଙ୍କର ଏଇ ବାନାରୁ କଣିକାଏ ପାଇବା ପାଇଁ, ଯାହାକୁ କି କୁହାଯାଏ ଶ୍ରୀକ୍ଷେତ୍ରକୁ କେମିତି ଯିବା, ମହାପ୍ରଭୁ କାଳିଆ ସାଆନ୍ତଙ୍କର ଡୋର ଲାଗିନି ପରା। ତେଣୁ ସେ ଡୋର ଆଉ କ'ଣ କି, ସେ ମହାପ୍ରଭୁଙ୍କର ପତିତ ପାବନ ବାନାର ଡୋର। ଯଦିଓ ମହାପ୍ରଭୁଙ୍କର ପିନ୍ଧା ବସ୍ତ୍ର, ସିଅଙ୍ଗ କପଡ଼ା ଏଗୁଡ଼ିକ ମଧ୍ୟ ଡୋରର ଅନ୍ତର୍ଭୁକ୍ତ, କିନ୍ତୁ ଏହା ଏକ ନିର୍ଦ୍ଦିଷ୍ଟ ସମୟରେ ମିଳେ। ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ସମୟରେ, ରଥଯାତ୍ରା ସମୟରେ ପ୍ରାପ୍ତ ହୋଇଥାଏ ଭକ୍ତମାନଙ୍କୁ। କିନ୍ତୁ ପତିତ ପାବନ ବାନା 365 ଦିନ ଯେହେତୁ ସେବା ରହିଥାଏ, ତେଣୁ ଯେଉଁ ଭକ୍ତମାନେ ଶୁଖିଲି ଭୋଗ ଟିକେ ନେଇକରି ଯିବେ ବିଦେଶ ଗସ୍ତ କଲାବେଳେ, ଅନ୍ୟାନ୍ୟ ଭୋଗ ହୁଏତ ନଷ୍ଟ ହେବ, ନିର୍ମାଲ୍ୟ ନେଇପାରିବେ ଏବଂ ପତିତ ପାବନ ବାନା ନେଇକରି ତାଙ୍କ ନିଜର ଯାତ୍ରାକାଳୀନ ସଫଳତାକୁ ସେମାନେ କାମନା କରନ୍ତି ଏବଂ ମନ ଭିତରେ ଅତୁଟ ବିଶ୍ୱାସ ରହିଥାଏ ଯେ ଆମ ସହିତ ମହାପ୍ରଭୁଙ୍କର ପତିତ ପାବନ ବାନା ଅଛି, ତେଣୁ ଆମର ରାସ୍ତାରେ କେତେବେଳେ କୌଣସି ଅସୁବିଧା ହେବ ନାହିଁ।
ପତିତ ପାବନ ବାନା କେବଳ ଆମେ ଦର୍ଶନ କରୁଥିଲେ, ଦର୍ଶନର ଅନୁଭବ କରୁଥିଲେ, କିନ୍ତୁ ତାଙ୍କର ମହିମା, ତାଙ୍କର ମାହାତ୍ମ୍ୟ, ତାଙ୍କର ପବିତ୍ରତା, ତାଙ୍କର ଗୁଣଗାରିମା କେବଳ ଚୁନରା ସେବକ। କାରଣ ପତାକା ସହିତ ତାଙ୍କର ଏଭଳି ନିବିଡ଼ତା ରହିଛି, ନୀଳଚକ୍ରଙ୍କ ସହିତ ଏଭଳି ନିବିଡ଼ତା ରହିଛି ସେ ମହାପ୍ରଭୁଙ୍କର କୃପାରୁ। କାରଣ ମହାପ୍ରଭୁଙ୍କର କୃପାର ଦ୍ୱାରା ହିଁ ଏ ଆଜି ସେବା କରିବାର, ନୀଳଚକ୍ରକୁ ଯିବାର ସୌଭାଗ୍ୟ ଆପଣ ପାଇଛନ୍ତି। ଯେତେବେଳେ ପତାକା, ବଡ଼ ବଡ଼ ପତାକା ଗଣ୍ଠିଲା ଆପଣ ନିଅନ୍ତି, ପତାକା ଦ୍ୱାରା ନିଅନ୍ତି, ସବୁକିଛି ପତାକା ଦ୍ୱାରା ବାନ୍ଧିବେ, ବାନ୍ଧିଣୀ ପତାକା, ପତାକା ଦ୍ୱାରା ପତାକା ଗଣ୍ଠିଲା ନିଅନ୍ତି ଏବଂ ମାଳାକୃତି ପତାକା ଦେଖିଛୁ, ସେଠି ସେଇ ପତାକାକୁ ପତାକା ଛନ୍ଦନ୍ତି, କୌଣସି ଆଉ ରସିର କିମ୍ବା କୌଣସି ଆବଶ୍ୟକତା ନଥାଏ।
ରସିର ଆବଶ୍ୟକତା କେବେ କୌଣସି ଜାଗାରେ ଦରକାର ପଡ଼େନି। ମହାପ୍ରଭୁଙ୍କର ନୀଳଚକ୍ର, ଯିଏକି ଚକ୍ର ନାରାୟଣ, ତାଙ୍କ ଦେହରେ ଆମେ କତାରେ ରସି ବାନ୍ଧିବାଟା କେତେ ଦୂର ସମୀଚୀନ। ତେଣୁ ସେଇ ମହାପ୍ରଭୁଙ୍କର ପତିତ ପାବନ ବାନା, ନହେଲେ ମହାପ୍ରଭୁଙ୍କର ଲାଗି ବସ୍ତ୍ର, ଏଗୁଡ଼ିକ ହିଁ ସେଠି ବ୍ୟବହାର କରାଯାଏ। ବିଶେଷ ଭାବରେ ଭକ୍ତମାନଙ୍କର ମାନସିକ ପ୍ରଦତ୍ତ ଧ୍ୱଜା, ଯେଉଁଟାକି ନୀଳଚକ୍ରରେ ଲାଗିବା ପାଇଁ ଅଭିପ୍ରେତ। ତେଣୁ ଆମେ ଗୋଟେ ପାଞ୍ଚହାତିଆ ବାନାରେ ବାଉଁଶକୁ ଭଲ ଭାବରେ ପାନପତ୍ରୀ ସହିତ ବାନ୍ଧି ଦେଇଥାଉ। ସିଏ ହେଲା ଆମର ଦଉଡ଼ିବା ରସିର କାର୍ଯ୍ୟ ସେତେବେଳେ କରିଥାଏ। ନିମ୍ନ ଦେଶରେ ମଧ୍ୟ ଆଉ ଗୋଟିଏ ପାଞ୍ଚହାତିଆ ବାନା ନୀଳଚକ୍ର ସହିତ ବାଉଁଶକୁ ବାନ୍ଧିଥାଉ, ସୁଦୃଢ଼ ଭାବରେ ତାହା ବନ୍ଧା ଯାଇଥାଏ। ଏବଂ ଯେଉଁ ବାନା ଗୁଡ଼ିକ ଆମେ ଦେଉଳ ଉପରକୁ ନେଇକରି ଯାଇଥାଉ, ବଡ଼ 14 ହାତିଆ ବାନା ଯେଉଁଟା ଟିକେ ଓସାର ହେଇଥିବ, ସେଇ ବାନା ଭିତରେ ଅନ୍ୟ ବାନା ଗୁଡ଼ିକ ରଖିକିରି ଗଣ୍ଠିଲି କରିକି ନେବାକୁ ଆମକୁ ସୁବିଧା ହେଇଥାଏ। ଏବଂ ସେଇ ବାନା ଗଣ୍ଠିଲି ହେଲା ପରେ ଆଉ ଗୋଟିଏ 14 ହାତିଆ ତା ଦେହରେ ବାନ୍ଧିକିରି ତାକୁ ଲମ୍ବ ଭାବରେ ଦଉଡ଼ି ଆକାରରେ ଭିଡ଼ି ଭିଡ଼ିକିରି ଯେମିତି କୂଅରୁ ବାଲ୍ଟିରେ ପାଣି କଢ଼ାଯାଏ, ସେଇଭଳି ଭାବରେ ନେବାକୁ ମଧ୍ୟ ଆଉ ଦୁଇଟି 14 ହାତିଆ ବାନା ତା ପାଖକୁ ତା ପାଖ ଭିଡ଼ି ଦେଇଥାଉ। ଖୁବ୍ ସହଜରେ ସେଗୁଡ଼ିକ ଗଣ୍ଠି ପଡ଼ିଥାଏ ଏବଂ ରାସ୍ତାରେ ସେ ଗଣ୍ଠି ଛିଡ଼ିଯିବାର ଆଶଙ୍କା ମଧ୍ୟ ନଥାଏ, ଯେହେତୁ ବାନା ଦେହରେ ଗଣ୍ଠି ପଡ଼ୁଛି। ତେଣୁ ଏଇ ସମସ୍ତ କାର୍ଯ୍ୟ ମହାପ୍ରଭୁଙ୍କର ପତିତ ପାବନ ବାନା ଦ୍ୱାରା ହିଁ ସାଧିତ ହୋଇଥାଏ। ଯେଉଁଠି ବାନା ଆମେ ସିଧାସଳଖ ନ ବାନ୍ଧୁ, ସେତେବେଳେ ବାନାକୁ ମଧ୍ୟ ଚିରିଦେଲା ପରେ ତାର ଯେଉଁ ଧଡ଼ି ଅଂଶ, ସେଇ ଅଂଶରେ ମଧ୍ୟ ପାନପତ୍ରୀ ସହିତ ବାଉଁଶକୁ କରଡ଼ା ଫାସ ନିର୍ମାଣ ସେଥିରେ କରାଯାଇଥାଏ, ଯେଉଁ ଫାସ ଭିତରେ କି ମହାପ୍ରଭୁଙ୍କର ଅକ୍ଷୟ ଦଣ୍ଡ ବୋଲି ଯାହାକୁ କହନ୍ତି ବା ବାଉଁଶ, ସେ ଭିତରେ ସେ ରହିଥାଏ। କୌଣସି କାରଣରୁ ଯଦି ବନ୍ଧା ଖୋଲିଯାଏ, ତାହେଲେ ସେ କରଡ଼ା ଫାସ ଭିତରେ ହିଁ ବାଉଁଶଟି ଇତସ୍ତତ ହେଉଥାଏ, ତଳକୁ ଖସି ଆସିବାର ଚାନ୍ସ ନଥାଏ।
ଯେତେବେଳେ କର୍ଣ୍ଣିକା ଉପରେ ବା ନୀଳଚକ୍ରର ଶୀର୍ଷ ଭାଗକୁ ଆପଣ ଯାଆନ୍ତି, ଧ୍ୱଜାସ୍ତମ୍ଭ ବା ଅକ୍ଷୟ ଦଣ୍ଡକୁ ଆପଣ ଖୋଲିଥାନ୍ତି ନୀଳଚକ୍ରରୁ, ପତାକା ଲାଗିଥାଏ, ପତିତ ପାବନ ପତାକା, ପବନ ପ୍ରବାହିତ ହେଉଥାଏ, ଜୋରରେ ପବନ ମଧ୍ୟ ହେଉଥାଏ। ସେତେବେଳେ ଏଡ଼େ ବଡ଼ ବାଉଁଶ ଗୋଡ଼ ଛନ୍ଦିକି ଠିଆ ହେଇଥିବେ, ସେ ସମୟର ସେ ସ୍ଥିତି, ସେ ପରିସ୍ଥିତିର ଯେଉଁ ସେବା କାଳର ଯେଉଁ ଅନୁଭବ କେମିତି ଆପଣ ପାଆନ୍ତି ଆଉ କେମିତି ଲାଗେ ଆପଣ?
ଏବେ ତ ଆଉ ସେଭଳି ଯେଉଁ ଅନୁଭବ କଥା ଆପଣ କହିଲେ, ମହାପ୍ରଭୁ କେତେକାଂଶରେ ତାକୁ କମେଇ ଦେଇଛନ୍ତି। ସେ ଭୟ, ସେ ଭୀତି ଆଗ ଭଳିଆ ଆଉ ନାହିଁ। ଆଗେ ଯେତେବେଳେ ବାଉଁଶର ଲମ୍ବ ଥିଲା 30 ହାତେ, 33 ହାତେ, ସେତେବେଳେ ବାଉଁଶଟିକୁ ଆମେ ଯେତେବେଳେ ଖୋଲି ଦେଉ, ସେତେବେଳେ 3 ଜଣ ଲୋକ ବାଉଁଶ ଖୋଲିବା ପାଇଁ ବ୍ୟବସ୍ଥା ହେଇଥାନ୍ତି। ଜଣେ ଦଧିନଉତିର ମଝି ଅଂଶରେ ଠିଆ ହେଇଥାଏ, ଜଣେ ନିମ୍ନ ଭାଗରେ ଥାଏ, ଜଣେ ପାନପତ୍ରୀ ଉପରେ ବସିଥାଏ। ଯେତେବେଳେ ସେ ଗଣ୍ଠି ଖୋଲେ ବାଉଁଶ, ସେତେବେଳେ ପତାକା ଯେଉଁ 51 ହାତିଆ ବାନା ଉଡ଼ୁଥାଏ, ସେ ପତାକା ଏଭଳି ଭାବରେ ଉଡ଼ୁଥାଏ ଯେ ସେ ବାଉଁଶକୁ ଆଉ ସେ ସମୟରେ ସେଠି କେହି ବି ସମ୍ଭାଳି ପାରିବେନି। ସେଠି କେବଳ ଦୈବୀ ଶକ୍ତିର ଆବଶ୍ୟକତା ଥାଏ। ଏବଂ ବାଉଁଶ ଗୋଟିଏ ଥର ଏମିତି ମଧ୍ୟ ଆମେ ସମ୍ମୁଖୀନ ହୋଇଥିଲୁ, ପାନପତ୍ରୀ ପାଖରୁ ଯେତେବେଳେ ଗଣ୍ଠି ଖୋଲି ଦେଇଥିଲୁ, ତାର ନିମ୍ନ ଭାଗ ଗାତ ଭିତରେ ରହିଛି, 8.5 ଇଞ୍ଚ ଗର୍ତ୍ତ ଭିତରେ ବାଉଁଶର ମୂଳ ରହିଥାଏ ଏବଂ ବାଉଁଶର ପେଟ ଅଂଶଟି ବନ୍ଧା ହେଇଥାଏ ନୀଳଚକ୍ରରେ। ଇଆଡ଼ୁ ପେଟ ଖୋଲି ଦିଆଯାଇଛି, ସିଆଡ଼େ ଉପରୁ ଖୋଲି ଦିଆଯାଇଛି। ପବନର ଚାପ ଦକ୍ଷିଣ ଦିଗରୁ ଯେତେବେଳେ ପବନ ପ୍ରବାହିତ ହେଉଛି, ସେତେବେଳେ ଦୁଇ ହାତରେ ଯେତେବେଳେ ଆମେ ବାଉଁଶଟାକୁ ଧରିକିରି ନିଜ ଆଡ଼କୁ ଯେତେବେଳେ ଆକର୍ଷିତ କରୁଛୁ, ବର୍ଷା ହେଇକିରି ନୀଳଚକ୍ର ମଧ୍ୟ ଆର୍ଦ୍ର ହେଇଛି ଏବଂ ସନ୍ତସନ୍ତିଆ ହେଇଛି। ସେ ପରିସ୍ଥିତିରେ କ'ଣ ଅସୁବିଧା ସେଟା ଆପଣମାନେ ଅନୁମାନ କରିପାରୁଥିବେ। ସେତିକି ବେଳେ ବାଉଁଶ କହୁଛି ମୁଁ ପଳେଇବି, ମୋତେ ଛାଡ଼ିଦେ। ଯଦି ବାଉଁଶକୁ ଅଧିକ ସମୟ ଆମେ ଧରିବୁ ତାହେଲେ ଆମ ହାତ ଫାତ ମଧ୍ୟ ଛିଣ୍ଡି ଯିବାର ଚାନ୍ସ ଅଛି। ସେତିକି ବେଳେ ନିଜକୁ ବଞ୍ଚେଇବା ପାଇଁ ଆମେ ଯେତେବେଳେ ଛାଡ଼ିଦେଲୁ, ବାଉଁଶ ସିଧା ଯାଇ କରଡ଼ା ଫାଶରେ ରହିଗଲା ଏବଂ ତାର ଯେଉଁ ନିମ୍ନ ଭାଗ ସେଟା ଗାତ ଭିତରୁ ଯେତେବେଳେ ବାହାରି ଆସିଲା, କ'ଣ ପରିସ୍ଥିତି, ବାଉଁଶଟା ପୁରା ପଟାଙ୍ଗିରି ବୁଲିଗଲା। ଆଉ ସେତିକି ବେଳେ ଆମେ ମାଆଙ୍କୁ ଜଗତଜନନୀ ବିମଳା ମା ସହାୟ ହୁଅ, ସେତେବେଳେ ବାଉଁଶ ବୁଲି ଯାଇକିରି ସେଇଭଳି ଭାବରେ ରହିଛି। ବର୍ଷା କମିଲା ପରେ 2-3 ଜଣ ପୁଣି ବାଉଁଶକୁ ସିଧା କରିକିରି ବାନ୍ଧିଲୁ। ଏଇଭଳି ପରିସ୍ଥିତି ଅନେକ ସମୟରେ ସୃଷ୍ଟି ହୁଏ। ସେତେବେଳେ ଜଗନ୍ନାଥ ମହାପ୍ରଭୁ ଟିକେ ପରୀକ୍ଷା ନିଅନ୍ତି ଏବଂ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଦାସାନୁଦାସ ହନୁମାନଜୀ ମଧ୍ୟ ଏ କାମକୁ ଅତି ଶୃଙ୍ଖଳିତ ଭାବରେ କରନ୍ତି। ଆମେ କେବଳ ନାଁ ନଉ ଭକ୍ତମାନଙ୍କ ଭିତରେ ଯେ ଏତେ ବଡ଼ ପବନ, ଏମିତି ବାଉଁଶ ହେଉଛି, ଏଭଳିଆ ହେଉଛି, କିନ୍ତୁ ସେ 33 ହାତ ବାଉଁଶ ଆଜିକା ଦିନରେ ନାହିଁ। ଆଜି 16 ହାତ ହେଇଯାଇଛି ବାଉଁଶର ଦୈର୍ଘ୍ୟ ଏବଂ ବାଉଁଶକୁ ଅକ୍ଳେଶରେ ତଳକୁ ଖସେଇ ଦିଆଯାଉଛି, ବାନା ମଧ୍ୟ ଲୋଡ଼ କରାଯାଉଛି। ତଥାପି ମଧ୍ୟ ଆଜିକା ଦିନରେ ସେ ବାଉଁଶକୁ 2-3 ଜଣ ମିଶିକିରି ମଧ୍ୟ ଏମିତି ପରିସ୍ଥିତି ବେଳେବେଳେ ଆସୁଛି, ତାକୁ ତଳକୁ ଖସେଇବାକୁ ସକ୍ଷମ ହେଉନାହାନ୍ତି।
ସବୁ ସମ୍ପାଦନ ଶ୍ରେୟ ଦିଅନ୍ତି ଆପଣ ପ୍ରଭୁଙ୍କ ପାଇଁ, ନିମିତ୍ତ ହେଇଯାଆନ୍ତି, ପତିତ ହେଇଯାଆନ୍ତି, ଅଧମ ହେଇଯାଆନ୍ତି, ସମର୍ପିତ ହେଇଯାଆନ୍ତି। ନିଜକୁ ସମର୍ପିତ କରିଦେଇ ମହାପ୍ରଭୁଙ୍କର ସେବା କରିବା ପାଇଁକି ଆପଣ ସାମର୍ଥ୍ୟ ମଧ୍ୟ ପାଇଛନ୍ତି ବୋଲି କହୁଛନ୍ତି ମହାପ୍ରଭୁଙ୍କ ପାଇଁ। ଯେତେବେଳେ ପ୍ରଭୁଙ୍କ ପାଖରେ ସେବା କରିଲେଣି, ଏତେ ବର୍ଷ ସେବା କରୁଛନ୍ତି, ଅନେକ ବର୍ଷ ସେବା ଆପଣ ମନ୍ଦିର ଉପରକୁ ଗଲେଣି, ଯେତେବେଳେ ମନ୍ଦିର ଉପରକୁ ଯାଆନ୍ତି ସମସ୍ତଙ୍କର ଗୋଟିଏ କଥା ମନରେ ପ୍ରଶ୍ନ ଆସେ, ସିଏ କେଉଁଠା ଯାଇ ଦେଖୁଥିବେ, ସିଏ ଯେଉଁ ଉପରେ ଅଛନ୍ତି। ଆପଣ ବାସ୍ତବରେ ନୀଳଚକ୍ର ପାଖରେ ରହିଲେ ଚତୁଃପାର୍ଶ୍ୱ ଭୌଗୋଳିକ ସ୍ଥିତି, ଚତୁଃପାର୍ଶ୍ୱର ସେ ଦୃଶ୍ୟ କ'ଣ କ'ଣ ଆପଣ କେଉଁଠା ଯାଇ ଦେଖନ୍ତି?
ଭଲ ପ୍ରଶ୍ନଟିଏ ପଚାରିଛନ୍ତି। ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚୂଡ଼ାରେ ଯେତେବେଳେ ଆମେ ଚଢ଼ିଯାଉ, ବାନା ବାନ୍ଧିବା କାର୍ଯ୍ୟ ସମାପ୍ତ ହୋଇଯାଇଥାଏ, କେବଳ ତଳକୁ ଫେରିବାକୁ ବାକି ଥାଏ। ସେତେବେଳେ ପେଟ ଭରି ଆମେ ବିହଙ୍ଗାବଲୋକନ କରୁ, ଏ ଦୃଶ୍ୟରାଜିକୁ ଦେଖିବାକୁ ଇଚ୍ଛା କରୁ। ସେତେବେଳେ ଯେଉଁ ଦୃଶ୍ୟ ପ୍ରକୃତରେ ଶ୍ରୀକ୍ଷେତ୍ର ହେଉଛି ଏକ ଶଙ୍ଖନାଭିମଣ୍ଡଳ ବୋଲି ଯେଉଁ କୁହାଯାଏ, ଶଙ୍ଖାକୃତି ହେଇଥାଏ, ସେଇଭଳି ଦୃଷ୍ଟିଗୋଚର ହୁଏ। ଆମର ସମ୍ମୁଖ ଭାଗରେ ବଙ୍ଗୋପସାଗର, ନୀଳ ଜଳରାଶି, ଦିଗନ୍ତ ବିସ୍ତାରୀ ଜଳରାଶି, ସିଏ ଯେମିତି ଶ୍ରୀମନ୍ଦିରର ପାଦ ଧୌତ କରି ଫେରିଯାଉଛି ଏଇଭଳି ଲାଗେ। ଏବଂ ଦୂରରେ ଥିବା ଜଳଯାନ ଗୁଡ଼ିକ, ଜାହାଜ ଗୁଡ଼ିକ, ଯେଉଁଗୁଡ଼ିକ ସବୁ ମାଲପତ୍ର ପରିବହନ କରନ୍ତି, ଗୁଡ୍ସ ଜାହାଜ ଗୁଡ଼ିକ ଖୁବ୍ ସୁନ୍ଦର ଭାବରେ ଆମକୁ ଦେଖାଯାଏ। କାହିଁକିନା ଆମର ଦେଖିବାର ସୀମାରେଖା ପ୍ରାୟତଃ 30-40 କିଲୋମିଟରରୁ ଉର୍ଦ୍ଧ୍ୱ ରହିଥାଏ। ଯେତେ ଉପରକୁ ଆମେ ଯିବା ସେତେ ଆମକୁ ଦିଗ୍ବଳୟ ବ୍ୟାପୀ ଦୂର ଜିନିଷ ଦେଖାଯିବ। କିନ୍ତୁ ଆମେ ଯଦି ସ୍ଥଳଭାଗରେ ଉତ୍ତର ଦ୍ୱାର ସିଧାରେ ଅନେଇବା ତାହେଲେ ଆହୁରି ବହୁତ ବାଟ ପର୍ଯ୍ୟନ୍ତ ଆମକୁ ଦେଖାଯାଏ। ଆମକୁ ଖୋର୍ଦ୍ଧାର ବରୁଣେଇ ପାହାଡ଼ ଆମର ଦୃଷ୍ଟି ପଥାରୂଢ଼ ହୁଏ, ଡେଲାଙ୍ଗର ବିଶ୍ୱନାଥ ମୁଣ୍ଡିଆ, ଏବଂ ତାପରେ ଯଦି ଆମେ ପଶ୍ଚିମ ଦିଗକୁ ଆସ୍ତେ ଆସ୍ତେ ଅନେଇବା ତାହେଲେ ଶ୍ରୀମନ୍ଦିର ପାଦଦେଶରୁ କିଞ୍ଚିତ ଦୂରରେ ଆମର ତୋତାପୁରୀ ବାବାଙ୍କର ଗିନ୍ନାରୀବନ୍ତ ଆଶ୍ରମ ଦେଖାଯାଏ। ତାପରେ ଯୁଆଡ଼େ ଆଗକୁ ଯେତେ ଦୂରକୁ ଅନେଇମ ଖାଲି ସବୁଜିମା, ସେ ସବୁଜିମା ଭିତରେ ଚିଲିକାର ଅପର ପାର୍ଶ୍ୱରେ ରହିଥିବା ପର୍ବତ ଶ୍ରେଣୀ ଆମକୁ ଦେଖାଯାଏ, ଯେଉଁ କୁହାଯାଏ ସୋଲରୀ ପାହାଡ଼, ଭାଲେରୀ ପାହାଡ଼ ଏବଂ କେଶପୁର ବା ନାରାୟଣୀ ଖୋଲ ପାହାଡ଼, ଏଗୁଡ଼ିକ ମଧ୍ୟ ଆମକୁ ଦୃଷ୍ଟିଗୋଚର ହୁଏ। ବାକି ଆମେ ଦକ୍ଷିଣ ଦ୍ୱାର ପଟକୁ ଯଦି ଆସିବା ତାହେଲେ ଦିଗନ୍ତ ବିସ୍ତାରୀ ଜଳରାଶି, ଦକ୍ଷିଣ ଏବଂ ପୂର୍ବ ଦିଗରେ ସମୁଦ୍ର ଲୋଟୁଛି। ସେଇ କଥା ମନେ ପଡ଼ିଯାଉଛି ରାଧାନାଥଙ୍କର ଯେଉଁ ବେଳାଭୂମି ଲୋଟୁଛି ଶ୍ରୀମନ୍ଦିର, ପାରେ ନାହିଁ ଯେଉଁ ପ୍ରଭୁଙ୍କ ଆଜ୍ଞାରେ ବେଳାଭୂମି ସୀମା ଲଙ୍ଘିବାକୁ ଗାରେ।
ପତିତ ପାବନ ବାନା ସ୍ୱାଗତ କରେ ଶ୍ରୀକ୍ଷେତ୍ରକୁ ଆସିବା ପାଇଁ, ପ୍ରଭୁଙ୍କର ଦର୍ଶନାର୍ଥୀ ହେଇଯିବା ପାଇଁ। ଦୂରୁ ଥାଇ ସେ ହାତ ଠାରି ଡାକୁଥାଏ ଭକ୍ତକୁ, ଆସ ଆସ ମୋର ପତିତ ଜନକୁ ଯିଏ ଉଦ୍ଧାର କରୁଛନ୍ତି ସେଇ ମୋ ପ୍ରଭୁ ଜଗନ୍ନାଥ। ପତିତ ପାବନ ବାନା ସମ୍ପର୍କରେ କହିଲେ, ଆପଣ ପତାକା ବାନ୍ଧନ୍ତି, ଆପଣ ଗଣ୍ଠି ଫାସ କରନ୍ତି ପ୍ରତ୍ୟେକ ଦିନ, କିନ୍ତୁ ମହାପ୍ରଭୁ ତାଙ୍କର ଗଣ୍ଠି ଗୋଟେ ପକାନ୍ତି। ସେଇ ଗଣ୍ଠିକି ଆପଣ ଅପେକ୍ଷା କରିଥାନ୍ତି, ସେଇ ଗଣ୍ଠିକୁ ଆପଣ ଦେଖିଦେଲେ ଭାରି ପ୍ରସନ୍ନତା ଭାବ ଆସିଯାଏ, ପ୍ରଭୁଙ୍କର କରୁଣା ଆସିଯାଏ। ଆପଣ ସ୍ୱୀକାର କରନ୍ତି, ଭକ୍ତ ସମାଜ ସ୍ୱୀକାର କରନ୍ତି, ଯାହାକୁ କୁହାଯାଏ ଶୂନ୍ୟ ଗଣ୍ଠି। ଏ ସମ୍ପର୍କରେ କ'ଣ?
ଶୂନ୍ୟରେ ପଡ଼ୁଥିବାରୁ ଗଣ୍ଠି ଶୂନ୍ୟ ଗଣ୍ଠି, ବାନାରେ ବାନା ଛନ୍ଦି ହେଇକିରି ଗଣ୍ଠି ପଡ଼ିଯାଏ, ସ୍ୱତନ୍ତ୍ର ଭାବରେ ଗଣ୍ଠି ପଡ଼େ। ପୂର୍ବେ ବହୁତ ଗଣ୍ଠି ପଡ଼ୁଥିଲା, କାହିଁକିନା ବାଉଁଶରେ ସମାନ୍ତରାଳ ଭାବରେ ଅନେକ ଧ୍ୱଜା ବନ୍ଧା ଯାଉଥିଲା। 19 ହାତିଆ, 33 ହାତିଆ, 51 ହାତିଆ ବାନା ସବୁ ବନ୍ଧା ଯାଉଥିଲା। ଯେତେବେଳେ ପବନ ଶୋଇଯାଉଥିଲା ସେ ବାନା ଗୁଡ଼ିକ ପରସ୍ପର ଧୀରେ ଗୁଡ଼େଇ ହେଇଯାଉଥିଲା ଏବଂ ଜୋରରେ ଯେତେବେଳେ ବାୟୁ ପ୍ରବାହ ହେଉଥିଲା ସେଗୁଡ଼ିକ ଭିଡ଼ି ହେଇକିରି ଗଣ୍ଠି ପଡ଼ୁଥିଲା। ତେଣୁ ଏ ଗଣ୍ଠିକୁ ଶୂନ୍ୟ ଗଣ୍ଠି କୁହାଯାଏ।
ତେଣୁ ସେ ଶୂନ୍ୟ ଗଣ୍ଠିର ମଧ୍ୟ ଗୁରୁତ୍ୱ ରହିଛି। ଭକ୍ତମାନଙ୍କର ଏ ବିଶ୍ୱାସ ରହିଛି ଯେ ଶୂନ୍ୟ ଗଣ୍ଠିଟିଏ ଆମ ଘରରେ ଯଦି ପ୍ରବେଶ ପଥରେ ଆମେ ଝୁଲେଇବା ବା ଟାଙ୍ଗିବା, ତାହେଲେ ବିଭିନ୍ନ ପ୍ରକାର ଗ୍ରହ ଦଶା, ବାଧା ପୀଡ଼ା, ଭୂତ ପ୍ରେତଙ୍କର ଉତ୍ପାତରୁ ଆମେ ମୁକୁଳିବା, ଏ ବିଶ୍ୱାସ ରହିଛି ଏବଂ ତାହା ସତ୍ୟ ମଧ୍ୟ। କାହିଁକିନା ପୂର୍ବେ ଯେମିତି ଗଣ୍ଠି ପଡ଼ୁଥିଲା, ଗୋଟେ ଗୋଟେ ଗଣ୍ଠି ପ୍ରାୟ 5 କିଲୋ 6 କିଲୋ ଓଜନର ହେଉଥିଲା। ଆଜିକା ଦିନରେ ଯଦିଓ ଗଣ୍ଠି ପଡ଼ୁଛି, କେବଳ ଗୋଟିଏ ବାନା ଉଡ଼ୁଥିବାରୁ ଶ୍ରୀମନ୍ଦିର ଚୂଡ଼ାରେ ସେଇ ବାନାଟିରେ ବେଳେବେଳେ ଗଣ୍ଠି ପଡ଼ୁଛି, ନଚେତ ଯେଉଁ ନୀଳଚକ୍ରରେ ଯେଉଁ ବାନା ଗୁଡ଼ିକ ସମାନ୍ତରାଳ ଭାବରେ ଉଡ଼ୁଛି, ଅତ୍ୟଧିକ ପବନ ହେଲେ ସେଥିରେ ମଧ୍ୟ ଗଣ୍ଠି ପଡ଼ୁଛି। ଆଉ ସେ ଯେଉଁ ଗଣ୍ଠି ପଡ଼ୁଛି ତାକୁ ହାତରେ ମଧ୍ୟ ବେଳେବେଳେ ଖୋଲିବାର ଆମକୁ ଆବଶ୍ୟକତା ପଡ଼ୁଛି, କାହିଁକିନା ଶ୍ରୀମନ୍ଦିର ପ୍ରଶାସନ ଅଫିସକୁ ଆମେ ମଧ୍ୟ 14 ହାତିଆ ବାନା ଗୁଡ଼ିକ ପୁଣି ଫେରସ୍ତ ଦିଆଯାଉଛି ସେ ବାନା, ତେଣୁ ଗଣ୍ଠି ଖୋଲିବା ଆବଶ୍ୟକ। ଆଉ କେତେ ଗୁଡ଼ିଏ ବାନା ଗଣ୍ଠି କେବେ ହେଲେ ଖୋଲିବାର ନାଁ ଧରିବନି, ମାନେ କେମିତି କ'ଣ ହେଇଛି ତାକୁ କାଟିଲେ ମଧ୍ୟ ଗଣ୍ଠି ଖୋଲିବ, ବିଭିନ୍ନ ପ୍ରକାର ସେ ମୋଡ଼ି ହେଇକି ରହିଥିବ। ସେ ଗଣ୍ଠିକୁ ଆମେ ଘରକୁ ନେଇ ଆସିଥାଉ। ଯେଉଁମାନେ ଶ୍ରଦ୍ଧାଳୁମାନେ ସେ ଗଣ୍ଠିକୁ ନେବାକୁ ଇଚ୍ଛା କରିଥାନ୍ତି। ସେ ଗଣ୍ଠିର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ ଆସନ୍ନ ପ୍ରସବା ନାରୀମାନେ, ଯେଉଁମାନେ କି ସେ ଗଣ୍ଠିର ଧୁଆ ଜଳକୁ ପାନ କରିବା ଦ୍ୱାରା ବା ପିଇଦେବା ଦ୍ୱାରା ତାଙ୍କର ପ୍ରସବ ବେଦନା ଦୂର ହୋଇଥାଏ, ଏ ବିଶ୍ୱାସ ମଧ୍ୟ ରହିଛି। ତେଣୁ ଖାସ୍ ସେଇ କାର୍ଯ୍ୟ ପାଇଁ ଅନେକ ଶ୍ରଦ୍ଧାଳୁ ଆସିକିରି ଚୁନର ସେବକଙ୍କୁ ପଚାରିଥାନ୍ତି ଯେ ଶୂନ୍ୟ ଗଣ୍ଠିଟିଏ ନାହିଁ। କେତେ ଜଣ ଲୋକ ଏକୁ ବ୍ରହ୍ମଗଣ୍ଠି ବୋଲି କହନ୍ତି, କିନ୍ତୁ ପ୍ରକୃତରେ ତାର ନାମ ହେଲା ଶୂନ୍ୟ ଗଣ୍ଠି। ଶୂନ୍ୟରେ ପଡ଼ୁଥିବାରୁ ସେ ଗଣ୍ଠିର ନାମ ଶୂନ୍ୟ ଗଣ୍ଠି।
ଆଜି ସେବା ଓ ସେବକ କାର୍ଯ୍ୟକ୍ରମରେ ଶ୍ରୀମନ୍ଦିରରେ ପ୍ରଭୁଙ୍କର ଧ୍ୱଜାବନ୍ଧା, ପତିତ ପାବନ ପତାକା କିଭଳି ଭାବରେ ବନ୍ଧାଯାଏ, କେଉଁ ସେବକ ବାନ୍ଧନ୍ତି, କିଭଳି ଅନୁଭବ କରନ୍ତି ଏବଂ କାହାକୁ ନେଇ ସେ ସୁରକ୍ଷିତ ଭାବରେ ପତାକା ବାନ୍ଧିକି ଆସନ୍ତି, ସେ ସମ୍ପର୍କରେ ଆପଣ ଜାଣିଲେ। ନିଶ୍ଚିତ ଭାବରେ ଭକ୍ତବନ୍ଧୁମାନଙ୍କୁ ଆପଣ ଯେଉଁ କଥା କହିଛନ୍ତି ତାହା ହିଁ ଭକ୍ତମାନେ ଆଜି କାର୍ଯ୍ୟକ୍ରମରେ ଆପଣ କହିବାର କଥାକୁ ସ୍ୱୀକାର କରନ୍ତି, ବିଶ୍ୱାସ କରନ୍ତି। ତେଣୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଇଏ ଥିଲେ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି, ଚୁନରା ସେବକ, ଜଗନ୍ନାଥ ସଂସ୍କୃତି ପ୍ରଚାରକ, ଗବେଷକ। ସୁନ୍ଦର ଭାବରେ ପତିତ ପାବନ ବାନାର ଗାରିମା, ମାହାତ୍ମ୍ୟ, ମହିମା, ପବିତ୍ରତା ସବୁକିଛି ଆପଣ ଆମର ଏ ସେବା ସେବକ କାର୍ଯ୍ୟକ୍ରମରେ ଜାଣିଲେ। ସେଇଥିପାଇଁ ତ ସେବା ସେବକ କାର୍ଯ୍ୟକ୍ରମକୁ ଆପଣ ଭଲ ପାଇ ଆସିଛନ୍ତି, ପ୍ରତ୍ୟେକ ଅଧ୍ୟାୟକୁ ଦେଖିବାକୁ ଭୁଲି ନଥାନ୍ତି। ଆଜି ତ ସମୟ ହେଲାଣି, ଆଜିର ଏ ଅଧ୍ୟାୟକୁ ଏଇଠି ରଖିବା। ଆଉ ଗୋଟେ ନୂତନ ଅଧ୍ୟାୟ, ନୂତନ ସେବକଙ୍କ ସହିତ ସେବା ସମ୍ପର୍କରେ ଆମେ ଜାଣିବା। କିନ୍ତୁ ଏ ଅଧ୍ୟାୟକୁ ରଖିବା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ କହିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।